Good afternoon, everyone. Am I audible to you? Guys, ମୁଁ audible ଅଛି? Message କୁ ଯାଅ, ଦେଖାଯାଉନି। Am I audible to everyone and visible? Savitri, Sushant, Rasmita, ma'am, art and culture, mamas, okay. Shubhamayi, Rasmita Das, okay. Good noon ସମସ୍ତଙ୍କୁ। ଆପଣମାନଙ୍କୁ ମୁଁ ଆପଣମାନଙ୍କୁ କ୍ଲିୟରଲି ଅଡିବୁଲ୍ ଅଛି? ମୁଁ ଆଉ ଥରେ ଏଗେନ୍ ରିପିଟ୍ କରୁଛି। Abhishek, am I audible to everyone? Okay, very good, very good. Suhana Sultan Begum, good afternoon, ma'am. Okay, ଚଲୋ। ତ ସମସ୍ତେ ଆପଣମାନେ ଗାଇଜ୍ ଜଏନ୍ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କର ଯେଉଁ କ୍ଲାସଟି ଅଛି, ରାଜେଶ୍ୱରୀ, this is the political science OPSC PGT class, ଯାହାର ଅଲରେଡ଼ି ଗୋଟେ କ୍ଲାସ୍ ମୁଁ ଆପଣମାନଙ୍କର ନେଇସାରିଛି। Good afternoon, Rajeshwari. Good afternoon, Krishnachandra Sahu. ସମସ୍ତଙ୍କୁ good afternoon, very good noon, guys. ସମସ୍ତେ ଗାଇଜ୍ ଜଏନ୍ କର ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଲିଙ୍କ ଗାଇଜ୍ ସେୟାର କରନ୍ତୁ, ସୋ that ଆମର କ୍ଲାସଟି ସମସ୍ତେ ଗାଇଜ୍ ଜଏନ୍ କରିବେ। ତ ମୁଁ ଆଉ ଥରେ ରିପିଟ୍ କରୁଛି, ଆମର ଯେଉଁ OPSC PGTର ଯେଉଁ କ୍ଲାସେସ୍ ଗୁଡ଼ିକ ମୁଁ ଆପଣମାନଙ୍କର ନେଉଛି, ମୁଁ ବହୁତ ପିଲାଙ୍କୁ ଦେଖୁଛି, ପିଲାମାନେ ମେ ବି ଜାଣିପାରୁନାହାନ୍ତି କି କ'ଣ। ଗାଇସ୍, କ୍ଲାସଟି ଆପଣମାନଙ୍କର ଦୁଇଟି ମୋଡ଼ରେ ହେଉଛି। ଗୋଟିଏ କ୍ଲାସ୍ ମୁଁ ୟୁଟ୍ୟୁବରେ ନେଉଛି 3ଟାରୁ ଆପଣମାନଙ୍କର 4ଟା 15-20 ଯାଏଁ ଏବଂ ସେଇ କ୍ଲାସ୍ର କଣ୍ଟିନ୍ୟୁଏସନ୍ଟି ଆପଣମାନଙ୍କର ଆଜି ମୁଁ ନେବି 7ଟା 15 PMରେ, ଯେଉଁଟାକି ଆପଣମାନଙ୍କର ବିଦ୍ୟାକର ଆପ୍ରେ ହେବ। ମୁଁ ଆଉ ଥରେ ରିପିଟ୍ କରୁଛି, ଯେଉଁମାନେ ବିଦ୍ୟାକର ଆପ୍ ଡାଉନଲୋଡ୍ ଗାଇସ୍ କରିନାହାନ୍ତି, everybody do download the Bidyakar app. ସେଠି ଆପଣମାନଙ୍କୁ ସମସ୍ତ ପ୍ରକାର ଯେଉଁ ସେକେଣ୍ଡ କ୍ଲାସଟି ମୋର ଆଜିର ହେବ ପଲିଟିକାଲ ସାଇନ୍ସର, ସେଇଟା ବିଦ୍ୟାକର ଆପ୍ରେ ହେବ ସୋନାଲି। ତ ସମସ୍ତେ ଆପ୍ ଡାଉନଲୋଡ୍ କରିବେ। ଆପ୍ ଡାଉନଲୋଡ୍ ନ କରିକି କେବଳ ଆପଣମାନେ ଯଦି ଭାବିବେ ୟୁଟ୍ୟୁବରେ କ୍ଲାସ୍ କରିଦେଲେ ହେଇଯିବ, no, it is not going to happen. You have to download the Bidyakar app. ଏବଂ ଆପ୍ ଆପଣମାନଙ୍କୁ ଡାଉନଲୋଡ୍ କରିବାରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ବା ଯଦି କ୍ୱେରିଜ୍ ଆପଣମାନଙ୍କୁ ଦରକାର, ଆପଣମାନେ ନମ୍ବରରେ ଆରାମସେ କଣ୍ଟାକ୍ଟ କଲେ ସେ ଆପଣମାନଙ୍କୁ ଆପଣମାନଙ୍କର ସମସ୍ତ କ୍ୱେରି, ଯାହା ବି ଆପଣମାନଙ୍କର କମ୍ପ୍ଲେନ୍ ଅଛି, ସେ ଶୁଣିକି ଆପଣଙ୍କୁ ହେଲ୍ପ କରିବେ। ଏବଂ ବର୍ତ୍ତମାନ ଗାଇସ୍ 50% ଡିସକାଉଣ୍ଟ ଆପଣମାନଙ୍କର ଚାଲିଛି, ଯୋଉଟା ଆମର ବିଦ୍ୟାକର ବ୍ରହ୍ମାସ୍ତ୍ର କମ୍ବୋ ଅଫର ଅଛି, ଯେଉଁଥିରେ ଆପଣମାନଙ୍କୁ SSB ସହିତ, PGT lecture ସହିତ, RST, OSSC CGL, RI Amin, OTET, OSSTET ସବୁର ଗାଇସ୍ ଆପଣମାନଙ୍କୁ ପ୍ରିପାରେସନ୍ ମିଳିପାରିବ ଓନ୍ଲି 6999। ଏବଂ ଏଥିରେ 15% ଡିସକାଉଣ୍ଟ ହେଲେ ଆପଣଙ୍କର ଯେତିକି ଆସିବ 6999ରେ, ସେତିକି ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଆସନ୍ତାକାଲି ମୁଁ ଆଉଥରେ ରିପିଟ୍ କରୁଛି ଆପଣମାନଙ୍କୁ, ଆସନ୍ତାକାଲିର ମୋର ଯେଉଁ କ୍ଲାସଟି ରହିବ ହିଷ୍ଟ୍ରିର OPSC PGT ଯେଉଁ କ୍ଲାସଟି ରହିବ 12ଟା 45 PMରେ ରହିବ ୟୁଟ୍ୟୁବରେ। ମୁଁ ଆଉଥରେ ବାରମ୍ବାର ଆପଣମାନଙ୍କୁ କହୁଛି, 12ଟା 45ରେ ରହିବ ୟୁଟ୍ୟୁବରେ ଏବଂ ଆପଣମାନଙ୍କର 3 PMରେ ଗାଇଜ୍ ରହିବ ବିଦ୍ୟାକର ଆପ୍ରେ। ତ ସେଥିପାଇଁ ଯେଉଁମାନେ OPSC PGT history ପାଇଁ ଯେଉଁମାନେ ଜଏନ୍ କରିଛନ୍ତି ବା କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆରାମସେ ଆମର ଏ କୋର୍ସରେ ଜଏନ୍ କରିପାରିବେ। ହେଲା ତ ଆସନ୍ତାକାଲିର OPSC PGTର କ୍ଲାସ୍ ରହିବ 12ଟା 45 ୟୁଟ୍ୟୁବ ଏବଂ 3ଟା PM ବିଦ୍ୟାକର ଆପ୍। ବାକି LTRର କ୍ଲାସ୍ ଆପଣମାନେ ସମସ୍ତେ ଜାଣିଛନ୍ତି। LTR କ୍ଲାସ୍ଟି ଆମର ପ୍ରତ୍ୟେକ ଦିନ 5ଟା 30 PMରେ ବିଦ୍ୟାକର ଆପ୍ରେ ପିଲାମାନେ ହେଉଛି। ହେଲା ତ ଯେଉଁମାନେ ମୋର ଜେନେରାଲ ଷ୍ଟଡିଜ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ଆଉଥରେ କହିବି, those who are interested to join the general studies course, କେବଳ ମୋର କ୍ଲାସ୍ ଯଦି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ପ୍ରାଇସ୍ ଗାଇସ୍ ମେନସନ୍ କରାଯାଇଛି। 10 ଡେଜ୍ ପାଇଁ 199, 30 ଡେଜ୍ ପାଇଁ 299, 90 ଡେଜ୍ ପାଇଁ 599 ଏବଂ 180 ଡେଜ୍ ପାଇଁ 999। ହେଲା? ଏବଂ OPSC PGTର ଯେଉଁଟା ଆପଣମାନଙ୍କର ପାର୍ଟ ଏ ରହିଲା, ଯେଉଁଥିରେ ଚାରୋଟି ସବଜେକ୍ଟ ଏଠି ମେନସନ୍ କରାଗଲା, ୟାର କୋର୍ସ ଷ୍ଟ୍ରକ୍ଚର ଅଛି ଗାଇସ୍ 999 ଟଙ୍କା। ଏବଂ ଆପଣମାନଙ୍କର କନସର୍ନ ସବଜେକ୍ଟ ଯେଉଁଟା ରହିଲା, ହିଷ୍ଟ୍ରି, ପଲିଟି ବା ଓଡ଼ିଆ, ଇଂଲିଶ, ଏଜୁକେସନ୍, ସେଇଟାର କୋର୍ସ ପ୍ରାଇସ୍ ଅଛି ଆମର 1999 ଟଙ୍କା, ଯେଉଁଥିରେ 15%ର ଡିସକାଉଣ୍ଟ ଆମର ଖ୍ରୀଷ୍ଟମାସର ଗାଇସ୍ ଚାଲିଥିଲା 25, 26, 27। ଆଜି ପାଇଁ ସେଇଟା ଆଉ ରହିବ ନାହିଁ। ଗତକାଲି ଯାଏଁ 15% ଡିସକାଉଣ୍ଟ ଥିଲା। ତ ଯେଉଁମାନେ ବର୍ତ୍ତମାନ ପରଚେସ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ପେପର ଏ, କମ୍ପଲସରି ସବଜେକ୍ଟ ଏଇଟା ସମସ୍ତଙ୍କ ପାଇଁ ଏବଂ ଏଇଟା ଆପଣମାନଙ୍କର ପେପର ବି, ଯେଉଁଟା କନସର୍ନ ସବଜେକ୍ଟ। ହେଲା ତ these are the things ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ତ ବର୍ତ୍ତମାନ ପିଲାମାନେ ଆମେ ସବଜେକ୍ଟକୁ ଯିବା। ଆମର ପ୍ରିଭିୟସ୍ କ୍ଲାସ୍ରେ ଆପଣମାନେ ମନେ ପକାନ୍ତୁ ଆମେ ପଲିଟିକାଲ ସାଇନ୍ସରେ କ'ଣ କ'ଣ ପଢ଼ିଥିଲେ।
ସମସ୍ତେ ଗାଇଜ ଲିଙ୍କଟି ସେୟାର କର। ମୁଁ ବାରମ୍ବାର ଆପଣମାନଙ୍କୁ ଗୋଟିଏ ଜିନିଷ ସବୁବେଳେ କହୁଛି, ଲିଙ୍କ ଆପଣମାନେ ସେୟାର କରନ୍ତୁ, ସୋ that ଆମ ସହିତ maximum number of student join କରିବେ, ଜାଣିବେ ପିଲାମାନେ ଆମର କ୍ଲାସ୍ ହେଉଛି ବୋଲି, ହେଲା। କାରଣ ବହୁତ କମ୍ ପିଲା ଜାଣୁଛନ୍ତି, ମେ ବି ଆମେ ରିଚ୍ କରିପାରୁନୁ। ତ ଆପଣମାନେ ଯଦି ସମସ୍ତେ ଲିଙ୍କଟି ଯଦି ସେୟାର କରିବେ, ସୋ that ସମସ୍ତେ ଆମର କ୍ଲାସ୍ରେ ଗାଇଜ ଜଏନ୍ କରିପାରିବେ। ଓକେ, ତ ସମସ୍ତେ ପ୍ରଥମ ଜିନିଷ, ଯେଉଁମାନେ ପଲିଟିକାଲ ସାଇନ୍ସ ପାଇଁ ପ୍ରିପେୟାର ହେଉଛ, ତ ସମସ୍ତେ ଆପଣମାନେ ଗ୍ରୁପରେ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ନିଜର ଯୋଉ ଗ୍ରୁପ ସବୁ ଅଛି ତା ଦେହରେ ସେୟାର କର, ସୋ that ଆମ ସହିତ ମ୍ୟାକ୍ସିମମ୍ ନମ୍ବର ଅଫ ପିଲା ଗାଇସ୍ କ'ଣ ହେବେ, ଯୋଡ଼ି ହେଇପାରିବେ। ଚାଲ, ତ ବର୍ତ୍ତମାନ ଆମେ ଟପିକକୁ ଯିବା। ଆମର ପ୍ରିଭିୟସ୍ କ୍ଲାସରେ ପିଲେ ମୁଁ ତମକୁ ଯୋଉ ଦୁଇଟି ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ଯୋଉ କ୍ଲାସଟି ନେଇଥିଲି ପଲିଟିକାଲ ସାଇନ୍ସର, ସେଥିରେ ଆମେମାନେ କମ୍ପ୍ଲିଟଲି ପଢିଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବିଷୟରେ, ଭାରତ ସମ୍ବିଧାନରେ କୋଉଠୁ କ'ଣ ଫିଚର ଆସିଛି, ଆମେମାନେ କୋଉଠୁ କ'ଣ ବରୋ କରିଛେ, ଇଏ ସବୁ ଜିନିଷ ପିଲାମାନେ ଆମେ ଆମ ପ୍ରିଭିୟସ୍ କ୍ଲାସରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ହେଲା, history of constitution of India, କେମିତି 1934 ମସିହାରେ ଏମ୍ ଏନ୍ ରୟ ତମର କନସେପ୍ଟ ଦେଇଥିଲେ ଭାରତର ସମ୍ବିଧାନକୁ। ପିଜିଟିର ଓଡ଼ିଆ କ୍ଲାସ ହଉନି କି? ହେମ୍ବ୍ରମ ବିଷ୍ଣୋଇ, ଅଲରେଡି ଚାଲିଛି ଭାଇ। ପିଜିଟିର ଓଡ଼ିଆ କ୍ଲାସ ଭାଗବତ ଶୁକ୍ଳା ସାର୍ ନଉଛନ୍ତି। ଆପଣ ଯୋଉ ଆମର ଉପରେ ଯୋଉ ବିଦ୍ୟାକର ଯୋଉ ଟେଲିଗ୍ରାମ ଗ୍ରୁପର ଯୋଉ ଲିଙ୍କ ଦିଆହେଇଛି, ସେ ଗ୍ରୁପରେ ଭାଇ ଜଏନ୍ କର। ଭାଗବତ ଶୁକ୍ଳାଙ୍କର ଅଲରେଡି ସାର୍ଙ୍କର କ୍ଲାସେସ୍ ଏସ୍ଏସ୍ବି ଲେକ୍ଚର ବେଳୁ ରେକର୍ଡେଡ ବି ବହୁତ ଅଛି। I think ଗତକାଲି ନା ଡେ ବିଫୋର ୟେଷ୍ଟରଡେ ସାର୍ ଆପଣଙ୍କର କ୍ଲାସ୍ ନେଉଥିଲେ। ତ ଆପଣ ଅପଡେଟ୍ ରୁହନ୍ତୁ ସବୁ ଜିନିଷରେ, ଆପଣଙ୍କୁ କ୍ଲାସେସ୍ ମିଳିଯିବ, ହେଲା। ତ ଚାଲ, ଆମେମାନେ ପଢିଥିଲେ କେଉଁଭଳି ଭାବରେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ତମମାନଙ୍କର ପିଲାମାନେ ସମ୍ବିଧାନ ସାମ୍ନାକୁ ଆସିଲା। ଭାରତ ସମ୍ବିଧାନରେ କେତୋଟି ପାର୍ଟ, କେତୋଟି ସ୍କିଡ୍ୟୁଲ, ଅବଜେକ୍ଟିଭ କ'ଣ, କେଉଁଭଳି ଭାବରେ ଡିସେମ୍ବର 9 1946ରେ ଦ୍ୱିତୀୟ ସେସନ ହେଇଥିଲା, ସରି, ପ୍ରଥମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସେସନ ବସିଥିଲା। ତାପରେ 13 ଡିସେମ୍ବରରେ କେଉଁଭଳି ଭାବରେ ଅବଜେକ୍ଟିଭ ରିଜଲ୍ୟୁସନ ତମର ଆଣିଥିଲେ କିଏ? କିଏ ଆଣିଥିଲେ ପିଙ୍କି? ଜବାହରଲାଲ ନେହେରୁ, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ତମର କ'ଣ ହେଲା, ଆମେ ଯୋଉଟାକୁ ଦେଖିଲେ ପ୍ରିଏମ୍ବୁଲରେ କନଭର୍ଟ କରାଗଲା। ଇଏ ସବୁ ଜିନିଷ ଆମେ ଆମ ପ୍ରିଭିୟସ୍ କ୍ଲାସେସରେ ପଢିଥିଲେ। ସାଲିଏଣ୍ଟ ଫିଚର ଅଫ କନଷ୍ଟିଟ୍ୟୁସନ ଯୋଉଟା ଆମେ ଦେଖିଥିଲେ, କେତେଟା ପାର୍ଟ, କେତେଟା ସ୍କିଡ୍ୟୁଲ ଅଛି, ଆ ବିଷୟରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ତ ନେକ୍ସଟ ବର୍ତ୍ତମାନ ଆମେ ମାନେ ପାର୍ଟ ବିଷୟରେ ପଢିଥିଲେ। ଏଗୁଡାକ ସବୁ ପାର୍ଟ ତମର ଲେଖା ହେଇଛି, କେବଳ ମୁଁ ଥରେ ଥରେ ରିକଲ୍ କରିଦଉଛି। ଇଏ ତମର ସ୍କିଡ୍ୟୁଲ ବିଷୟରେ ଗଲା, ହେଲା। କେଶବାନନ୍ଦ ଭାରତୀ କେସ୍ ମୁଁ କହିଥିଲି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ପିଲେ କମିଂ ଟ୍ୟୁଜଡେ ଦିନ ପଲିଟିର ଯୋଉଟା ପେପର ଏ ଆପଣମାନଙ୍କର ରହିଲା, କାରଣ ମୁଁ ଆପଣଙ୍କର ପଲିଟିର ପେପର ବିଟା ନଉଛି, ଯୋଉଟା ପଲିଟିର ଯୋଉଟା ଦିଟା ପେପର ଆମର ଅଛି, ପେପର ଏ ର 5 ଘଣ୍ଟାର ସାର୍, 5 ଘଣ୍ଟାର କ୍ଲାସ ସେଦିନ ଆପଣମାନଙ୍କର ସୌରଭ ସାର୍ ନେବେ। ମୁଁ ଆଉ ଥରେ ରିପିଟ୍ କରୁଛି, ପଲିଟିକାଲ ସାଇନ୍ସର ପେପର ଏ ଯୋଉଟା ଆପଣମାନଙ୍କର ରହିଲା, ପିଜିଟି, ଓପିଏସସି ପିଜିଟି ଏକ୍ଜାମର ପଲିଟିକାଲ ସାଇନ୍ସର ପେପର ଏ ର around 4 to 5 hours class ସେଦିନ କମିଂ ଟ୍ୟୁଜଡେ ଦିନ ସୌରଭ ସାର୍ ଆପଣମାନଙ୍କର ନେବେ। ତ ସେଦିନ ଗାଇଜ ମୋର କୌଣସି ପ୍ରକାର କ୍ଲାସ୍ ଆଉ ରହିବ ନାହିଁ, ହେଲା। ତ ସୌରଭ ସାର୍ଙ୍କର ସେଦିନ ଆପଣମାନଙ୍କର କ୍ଲାସେସ୍ ରହିବ। ତ କାଇଣ୍ଡଲି ସମସ୍ତେ ସେଦିନ କ୍ଲାସରେ ଜଏନ୍ କରିବେ, କାରଣ ପେପର ଏଟି ବି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମଙ୍ଗଳବାର ଦିନ, ଆସନ୍ତା ମଙ୍ଗଳବାର ଦିନ ସୌରଭ ସାର୍ ପେପର ଏର ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଭଳିଆ କ୍ଲାସ୍ ନେବେ। ସୋ I Hope ଆପଣମାନେ ସେ କ୍ଲାସରେ ସମସ୍ତେ ଜଏନ୍ କରିବେ। ଚାଲ, ତ ଆମେମାନେ କେଶବାନନ୍ଦ ଭାରତୀ କେସ୍ ବିଷୟରେ ବି ମୁଁ ତମକୁ କହିଥିଲି, ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ କ'ଣ ପାଇଁ, ଏଲିଫେଣ୍ଟାସାଇଜ କ'ଣ ପାଇଁ, ଏ ସବୁ ଜିନିଷ ପିଲାମାନେ ପ୍ରିଭିୟସ୍ କ୍ଲାସରେ କୋଉ କୋଉ ଦେଶଠୁ ଆମେ କୋଉ ଜିନିଷ ବରୋ କରିଛେ ମନେ ପକାଅ। ଏ ସବୁ ଜିନିଷ ମୁଁ ତମକୁ ବୁଝେଇ ବି ସାରିଥିଲି। ସମ୍ବିଧାନ ଫ୍ଲେକ୍ସିବୁଲ କେମିତି, ରିଜିଡ କେମିତି, ଆର୍ଟିକିଲ 1 ବିଷୟରେ, ଫେଡେରାଲ ଆଉ ୟୁନିଟାରୀ ଷ୍ଟ୍ରକ୍ଚର, କେସି ହୁଇୟର କ'ଣ କହିଥିଲେ ମନେ ପଡୁଛି? ସମସ୍ତେ ରେସ୍ପଣ୍ଡ କରନ୍ତୁ। କେସି ହୁଇୟର କ'ଣ କହିଥିଲେ, ମୋରିସ୍ ଜୋନ୍ସ କ'ଣ କହିଥିଲେ, ଜି ଅଷ୍ଟିନ୍ କ'ଣ କହିଥିଲେ, ଇଏ ସବୁ ଜିନିଷ ପିଲାମାନେ ଆମେ ପଢିକି ପ୍ରିଭିୟସ୍ କ୍ଲାସରେ ଆସିଥିଲେ। ମୁଁ ଆଉ ଥରେ ରିପିଟ୍ କରୁଛି, ଯୋଉ ଭାଇ ଭଉଣୀମାନେ ବର୍ତ୍ତମାନ ୟୁଟ୍ୟୁବ କ୍ଲାସରେ ଆମର ଜଏନ୍ କରିଛନ୍ତି, ମୋର ଯୋଉଠି ଏ କ୍ଲାସଟି 4:30 ବେଳେ ସରିବ, ତାର କଣ୍ଟିନ୍ୟୁଏସନ ସାର୍ପ 7:15ରେ ମୁଁ ବିଦ୍ୟାକର ଆପ୍ରେ ପିଲାମାନେ ନେବି। ତ ଆପଣମାନେ ସମସ୍ତେ ଯଦି 7:15 କ୍ଲାସରେ ଆଜି ଜଏନ୍ ନ କରିବେ, ଆବେ ଏବେ ବି କ୍ଲାସ ଚାଲିଛି କି ନାଇଁ? ହେମ୍ବ୍ରମ ଭାଇ, ଅବିକା କ୍ଲାସ ଚାଲିନି। ଏବେ ବର୍ତ୍ତମାନ ଓଡ଼ିଆ କ୍ଲାସ କିଛି ଆପଣଙ୍କର ହଉନି। ଓଡ଼ିଆ କ୍ଲାସ ହେଇଥିଲେ ଆପଣଙ୍କୁ ଭାଇଜାନ ଯୋଉ ନୋଟିଫିକେସନ ଯାଇଥାନ୍ତା। ଏବେ କ୍ଲାସ କିଛି ନାହିଁ। ଆପଣ ଆଜ୍ଞା ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, କ୍ଲାସ ଆପଣଙ୍କୁ ଜଣା ପଡ଼ିଯିବ, ହେଲା। ଏବଂ OPSC PGTର ଆଜିଠୁ ପିଲାମାନେ ପେପର ଏର ଯୋଉ 10 ମାର୍କ ଜେନେରାଲ ନଲେଜ କ୍ଲାସ୍ ମୁଁ ଆଜି ଅଲରେଡି ନେଇସାରିଛି ଘଣ୍ଟାଏ। OPSC PGTର ପେପର ଏର ଜେନେରାଲ ନଲେଜ ଯୋଉ 10ଟି କୋଶ୍ଚିନ୍ ଆପଣଙ୍କର ଆସିବ 10 ମାର୍କର, ତାର ଅଲରେଡି କମ୍ପଲସରି ପେପର କ୍ଲାସ୍ ମୁଁ 12:45ରୁ 1:45 ଭଳିଆ ଅଲରେଡି ଆଜି ମୁଁ ନେଇସାରିଛି। ତ ଆପ୍ ଡାଉନଲୋଡ କଲେ ସବୁ ଇନଫର୍ମେସନ ପାଇବ। ହେଲା, କ୍ଲିୟର ହେଲା? ଚାଲ, ତ ବର୍ତ୍ତମାନ ଆମେମାନେ ଯିବା ଟପିକକୁ। 7:15 ମୁଁ ସେଥିପାଇଁ କହିଲି ସମସ୍ତେ ଆପ୍ ଡାଉନଲୋଡ କରି ଜଏନ୍ କରିବେ। ଦେଖ, ଯେତେବେଳେ ପିଲାମାନେ ଆମେ ଆମ ଦେଶ କଥା କହୁଛେ, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କହୁଛେ, ସମସ୍ତେ ଶୁଣନ୍ତୁ, କ୍ଲାସରେ ପାର୍ଟିସିପେଟ୍ କରନ୍ତୁ କ'ଣ ମୁଁ କହୁଛି। କ୍ଲାସ ଭାଇ କେହି ଛାଡ଼ିକି ଯାଅନି, ଲିସିନ୍ ମି କେୟାରଫୁଲି। ଭାରତରେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କାହିଁ ନିଆଗଲା? ମତେ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ମତେ କୁହ, whether we are following a pure democratic structure? ମତେ କୁହ, ଆମେମାନେ ପିଲେ ଗୋଟେ ପିଓରଲି ଡେମୋକ୍ରେଟିକ ଷ୍ଟ୍ରକ୍ଚରକୁ ଫଲୋ କରୁଛେ କି? ଆନ୍ସର ମି। ଆମେମାନେ ପିଓରଲି ଗୋଟେ ଡେମୋକ୍ରେଟିକ ଷ୍ଟ୍ରକ୍ଚରକୁ ଫଲୋ କରୁଛେ କି? ମତେ କୁହ, ଆନ୍ସର ଦିଅ ସମସ୍ତେ, ଫଲୋ କରୁଛେ କି? ଆନ୍ସର ହବ ପିଲାମାନେ ନୋ। କ'ଣ ପାଇଁ ସାର୍ ଆନ୍ସର ନୋ ହବ? କାହିଁକି sir answer no? What is the reason behind saying କି ଆମେମାନେ ଗୋଟେ ପିଓର ଡେମୋକ୍ରେଟିକ ଷ୍ଟ୍ରକ୍ଚର ଫଲୋ କରୁନାହୁଁ? ଶୁଣ ପିଲା, ଗୋଟେ ଏକ୍ସାମ୍ପଲ ତମକୁ ଦଉଛି। ଇଏ ହେଲା ଗୋଟେ କନଷ୍ଟିଚୁଏନ୍ସି। ଗୋଟେ କନଷ୍ଟିଚୁଏନ୍ସିରେ ଧରି ନିଅନ୍ତୁ 100ଟା ଲୋକ ଭୋଟ ଦବାକୁ ଅଛନ୍ତି। ଯେତେବେଳେ ତଳକୁ ଚାଲ, ମେସେଜରେ ତଳକୁ ଚାଲ, ଅଧାରୁ କୁଆଡ଼ୁ ଅଛି ସେଇଟା। 100ଟା ଲୋକ ତମର ଭୋଟ ଦବାକୁ ଅଛନ୍ତି। 100ଟା ଲୋକରୁ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଲି, ଧରିନିଅ 35 ଲୋକ ଭୋଟ ଦଉଛନ୍ତି ବିଜେପିକୁ, ଗୋଟେ ଏକ୍ସାମ୍ପଲ। ଧରିନିଅ 25 ଲୋକ ଭୋଟ ଦଉଛନ୍ତି INCକୁ, ହେଲା। ଧରିନିଅ 20ଟା ଲୋକ, ଗୋଟେ ଏକ୍ସାମ୍ପଲ ତମକୁ ଦେଲି, 20ଟା ଲୋକ ଭୋଟ ଦଉଛନ୍ତି ବିଜେଡିକୁ, ହେଲା। କେତେ ହେଲା? 35, 25 କେତେ ହଉଛି? 60, 20, 80। ଆଉ ଧରିନିଅ 10ଟା ଲୋକ ଭୋଟ ଦେଲେ କୌଣସି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ, IC, ଏବଂ ବାକି 10ଟା ଲୋକ ପିଲେ ଭୋଟ ଦଉଛନ୍ତି ନୋଟାକୁ। ଏଠି ପିଲେ ଜିତିବ କିଏ? ଏଠି ମତେ କୁହ, ଜିତିବ କିଏ? ଯିଏ ପିଲାମାନେ ତମର 35ଟା ଭୋଟ ପାଇଛି। ସୋନାଲ, ଯିଏ ତମର କେତେଟା ଭୋଟ ପାଇଛି? 35ଟା ଭୋଟ। ଦେଖ, ଆମ ଦେଶ ଗୋଟେ ଏମିତିଆ ଇଲେକ୍ସନ ଷ୍ଟ୍ରକ୍ଚର ପିଲେ ଫଲୋ କରୁଛି, ଯୋଉଟା ଆମେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କହୁଛୁ, ଯୋଉଠି 65ଟା ଲୋକ ଗୋଟେ ଦଳକୁ ଯୋଉଠି ସପୋର୍ଟ କରୁନାହାନ୍ତି, ସେଇ ଦଳ ହିଁ ପିଲାମାନେ ନିର୍ବାଚନରେ ଜିତୁଛି। ତାମାନେ ମୁଁ କହିପାରିବି କି ଆମେମାନେ ଗୋଟେ ପିଓର ଡେମୋକ୍ରେଟିକ ଷ୍ଟ୍ରକ୍ଚରକୁ ଫଲୋ କରୁଛେ ବୋଲି? ଆନ୍ସର ମି। ତାମାନେ ମୁଁ ଏଠି କହିପାରିବି କି ଗାଇସ୍ ଯେ ଆମେମାନେ ଗୋଟେ ପିଓର ଡେମୋକ୍ରେଟିକ ଷ୍ଟ୍ରକ୍ଚରକୁ ଫଲୋ କରୁଛେ ଆମେ କହିବା? ଆନ୍ସର ହବ ସାର୍ ନୋ। ଯଦି ପିଓର ଡେମୋକ୍ରେଟିକ ଷ୍ଟ୍ରକ୍ଚର ହେଇଥାନ୍ତା, ଆମେ ପିଲେ 35ଟା ଗୋଟେ ଦଳକୁ ଯୋଉଠି 35 ଜଣ ସପୋର୍ଟ କରୁଛନ୍ତି, ସେ ଦଳ କେମିତି ଜିତିବ? ବାକି ପାଏ ଦଳ ବିରୁଦ୍ଧରେ ପିଲେ 65ଟା ଲୋକ ଅଛନ୍ତି। କିନ୍ତୁ କାହିଁକି ଆମେ ପାର୍ଲାମେଣ୍ଟାରୀ ଫର୍ମ ବା ଏ ଗଧା ମେଥଡକୁ ପିଲାମାନେ ନେଲେ? ଯେତେବେଳେ 1947 ମସିହାରେ ପିଲାମାନେ ଭାରତ ସ୍ୱାଧୀନ ହେଲା, ସେ ସମୟରେ ଭାରତର ଇଲେକ୍ସନକୁ ବା ଭାରତ ପାଖରେ ଦୁଇଟି ଅପସନ ଥିଲା ପିଲେ। ଭାରତ ପାଖରେ ଅଭିଷେକ ଦୁଇଟି ଅପସନ ଥିଲା। ଆଇଦର ସେ କ'ଣ କରିଥାନ୍ତା, ୟୁକେର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଫଲୋ କରିଥାନ୍ତା, ନହେଲେ ଆମେରିକାର ପ୍ରେସିଡେନ୍ସିଆଲ ଇଲେକ୍ସନକୁ ଫଲୋ କରିଥାନ୍ତା। ଆମେରିକାର ପ୍ରେସିଡେନ୍ସିଆଲ ଇଲେକ୍ସନ ଏଠି ଯୋଉ 30 ପିଲା କ୍ଲାସ୍ କରୁଛନ୍ତି, ମୁଁ ଜାଣିନି, I Hope କି ବୋଧ ହୁଏ 99% ଅଫ ଷ୍ଟୁଡେଣ୍ଟ ଜାଣିନଥିବେ ପ୍ରେସିଡେନ୍ସିଆଲ ଇଲେକ୍ସନ ଆମେରିକାରେ କେମିତି ହୁଏ। It is a very complicated method, guys. 2024 ଆସୁଛି, ନିର୍ବାଚନ ହବ। 2020ରେ ହେଇଥିଲା, ଡୋନାଲ୍ଡ ଟ୍ରମ୍ପ ହାରିଥିଲା, ଜୋ ବାଇଡେନ କ'ଣ ଅଭିଷେକ ଜିତିଥିଲା। ମୋ କଥା ସୋନାଲି ବୁଝିପାରିଲ ମୁଁ ଯାହା କହିଲି? ତ ଯଦି କେବେ ସମୟ ହବ, ମୁଁ ଆପଣମାନଙ୍କୁ ସେଇଟା ପଢେଇବି। ତ ଇଣ୍ଡିଆ ଦେଖିଲା, 1947ରେ ଭାରତର ଜନସଂଖ୍ୟା ସେତିକି ଏଜୁକେଟେଡ ନଥିଲା ଯେ ସେମାନେ ଆମେରିକାର କ'ଣ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଫଲୋ କରିବେ ବା ବୁଝିପାରିବେ। ସେଥିପାଇଁ ଇଣ୍ଡିଆ କ'ଣ କଲା? ଗୋଟେ ଗଧା ମେଥଡକୁ ପିଲାମାନେ ଫଲୋ କଲା, ଯୋଉଟାକୁ ଆମେମାନେ କହୁଛେ parliamentary form of government. Sir, please CPET class କରନ୍ତୁ। କରିବା, କରିବା ସୌରଭ ଭାଇ, we will do. ଆପଣ ବୋଧେ ଯେତେ ଥର ଆସୁଛନ୍ତି କ୍ଲାସରେ ସେ ଗୋଟିଏ କଥା କହୁଛନ୍ତି। ଯେତେବେଳେ ଭାଇ କରିବାର ଥିବ, ନିଶ୍ଚିତ ଭାଇ କରାଯିବ। ୱରିଡ୍ ହବାର କିଛି ନାହିଁ। ଯେତେବେଳେ ଆମର କରିବାର ଥିବ, we will do, don't worry about that. ମୋ କଥା ସମସ୍ତେ ବୁଝିଲ ମୁଁ ଯାହା କହିଲି ପିଲାମାନେ? ଏଠି ଜିନିଷ କ'ଣ ହେଲା? 1947 ମସିହାରେ ଭାରତର ଏଜୁକେସନ ପରସେଣ୍ଟେଜ ସେତିକି ନଥିଲା ସୋନାଲି ଯେ ସେମାନେ presidential form of government follow କରିବେ। ସେଥିପାଇଁ ଆମେ ଗୋଟେ ଗଧା ସିଷ୍ଟମକୁ ପିଲାମାନେ ନେଇକି ଜିନିଷ ଚଲେଇଲେ। ଏଠି ଆପଣ ଦେଖିପାରିବେ ପାର୍ଲାମେଣ୍ଟାରୀ ସିଷ୍ଟମ, ଯୋଉଠି ଏକ୍ଜିକ୍ୟୁଟିଭ ଅଛନ୍ତି, ଯୋଉଠି ଲେଜିସ୍ଲେଚର ଅଛନ୍ତି, ଯୋଉଠି ସିଟିଜେନ ଅଛନ୍ତି। ତ ତମେ ଏଇନା ପଚାରିବ, ସାର୍, ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଭିତରେ ଡିଫରେନ୍ସ କ'ଣ?
ଭେରି ଜେନୁଇନ୍ କଥା। ତମେ ଏଇନା କ'ଣ ପଚାରିବ ଯେ ସାର୍, ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଭିତରେ ଡିଫରେନ୍ସ କ'ଣ? ଯେତେବେଳେ ପିଲାମାନେ ମୁଁ ତମମାନଙ୍କୁ ଲେଜିସ୍ଲେଚର କହୁଛି, ଲେଜିସ୍ଲେଚର ମାନେ ମନେ ରଖ ଲ ମେକିଂ ବଡି। କ'ଣ ମୁଁ କହିଲି? ଲ ମେକିଂ ବଡି। ତମେ ଏଇନା କହିବ, ସାର୍, ଲ ମେକିଂ ବଡି ମାନେ କିଏ? ଉଦାହରଣ ତମେ ନେଇଯାଅ ଲୋକସଭା ଏବଂ କିଏ? ରାଜ୍ୟସଭା। ଲୋକସଭା ଏବଂ ଆଉ ଗୋଟେ କିଏ ପିଲେ? ରାଜ୍ୟସଭା। ସେଇଭଳି ଯେତେବେଳେ ମୁଁ ତମକୁ ଏକ୍ଜିକ୍ୟୁଟିଭଙ୍କ କଥା କହୁଛି, କମେଇ ଦିଅ, ଯେତେବେଳେ ମୁଁ ତମକୁ ଏକ୍ଜିକ୍ୟୁଟିଭଙ୍କ କଥା କହୁଛି, ସିଏ କିଏ ଆସିବ? ପ୍ରଧାନମନ୍ତ୍ରୀ ଏବଂ ପ୍ରେସିଡେଣ୍ଟ। ମୋ କଥା ବୁଝିପାରିଲ? ଏକ୍ଜିକ୍ୟୁଟିଭ ଆମ ଦେଶର କିଏ? ପ୍ରଧାନମନ୍ତ୍ରୀ ଆଉ ପ୍ରେସିଡେଣ୍ଟ। ସମସ୍ତେ ବୁଝିପାରିଲ? କ୍ଲିୟର ହେଲ? ପ୍ରଧାନମନ୍ତ୍ରୀକୁ ଆମେ କହୁଛେ କ'ଣ? Real head. ପ୍ରଧାନମନ୍ତ୍ରୀକୁ ଆମେ କ'ଣ କହିଲେ? Real head. ତମର ପ୍ରେସିଡେଣ୍ଟକୁ ଆମେ କ'ଣ କହିଲେ? ନୋମିନାଲ ହେଡ୍। ସମସ୍ତେ କ୍ଲିୟର ହେଲ? ପୁରା ବେସ୍ରୁ, ପୁରା ବେସିକ ଜିନିଷ ମୁଁ ଆପଣମାନଙ୍କୁ ବୁଝେଇକି ଯାଉଛି, ଭଲସେ ବୁଝନ୍ତୁ। ଏଠି ପୁରା ବେସ୍ରୁ ଗାଇଜ ମୁଁ ତମମାନଙ୍କୁ ପଢଉଛି। କ୍ଲିୟର ହେଲ? ବୁଝିପାରିଲ ସମସ୍ତେ? ଓକେ। ତ ସେଇ ଜିନିଷ ଏଠି ଲେଖା ହେଲା, ସିଟିଜେନ ମାନେ ଉଭୟଙ୍କୁ ଇଲେକ୍ଟ କରୁଛନ୍ତି। ଏଇ ଲେଜିସ୍ଲେଚର ଭିତରୁ ଏକ୍ଜିକ୍ୟୁଟିଭ ବଛା ହଉଛି। ଇଣ୍ଡିଆର ପାର୍ଲାମେଣ୍ଟ ଗୋଟେ ସୋଭରନ ବଡି, ବ୍ରିଟିଶ ପାର୍ଲାମେଣ୍ଟ ଭଳିଆ ନୁହଁ। India state elected the head, republic. British state hereditary head. Difference ବୁଝ ପିଲେ, ଡିଫରେନ୍ସ ବୁଝ ରଶ୍ମିତା। ଇଣ୍ଡିଆନ ଷ୍ଟେଟ୍ ଇଲେକ୍ଟେଡ ହେଡ୍ ହେଉଛି ରିପବ୍ଲିକ, ଆ ମାନେ କ'ଣ? ଏବଂ ବ୍ରିଟେନ ହେଉଛି ମୋନାର୍କି, ତା ମାନେ କ'ଣ? ଭଲସେ ବୁଝ। ଯେତେବେଳେ ଆମେ ଇଣ୍ଡିଆ କଥା କହୁଛେ, ଇଣ୍ଡିଆର ପ୍ରେସିଡେଣ୍ଟ କ'ଣ ପିଲାମାନେ, ପୋଷ୍ଟଟା କ'ଣ ହେରିଡିଟାରୀ ପୋଷ୍ଟ? ରାଜେନ୍ଦ୍ର ପ୍ରସାଦ ପରେ ତା ଛୁଆ, ତାପରେ ତା ଛୁଆ, କ'ଣ ଏମିତି? ଯଦିଓ ଆମ ଦେଶରେ ପ୍ରେସିଡେଣ୍ଟ ଇଲେକ୍ସନ ଡାଇରେକ୍ଟ ନୁହଁ, ଯଦିଓ ଆମ ଦେଶରେ president election no direct election, କିନ୍ତୁ ପ୍ରେସିଡେଣ୍ଟ ପିଲାମାନେ କ'ଣ? ଇନଡାଇରେକ୍ଟଲି ଇଲେକ୍ଟେଡ। ପ୍ରେସିଡେଣ୍ଟ ପିଲାମାନେ କ'ଣ? ଇନଡାଇରେକ୍ଟଲି ଇଲେକ୍ଟେଡ। ଆମେ ମାନେ ଯୋଉଟାକୁ ପଢୁଛେ ଇଲେକ୍ଟୋରାଲ କଲେଜ। ମୋ କଥା ସମସ୍ତେ ବୁଝିପାରୁଛ ମୁଁ ଯାହା କହିଲି? ଇନଡାଇରେକ୍ଟଲି ଇଲେକ୍ଟେଡ। ସେଥିପାଇଁ ପିଲାମାନେ, ଆମ ଦେଶର ପ୍ରେସିଡେଣ୍ଟକୁ ଆମେ ହେରିଡିଟାରୀ ନ କହି ଆମେ କୋଉ ଟର୍ମରେ ନାମିତ କରିଛେ? ତାଙ୍କ ପୋଷ୍ଟକୁ ଆମେ କ'ଣ କହୁଛେ? Republic, head of the state elected by the people. ଯଦି ବି ସସ୍ମିତା ଡାଇରେକ୍ଟ ନୁହଁ, ଇନଡାଇରେକ୍ଟଲି ଇଲେକ୍ଟେଡ ହେଲା। କିନ୍ତୁ ଆମେରିକାକୁ ଦେଖ, ସରି, ଆମେରିକା କହୁଛି, ୟୁକେ କୁ ଦେଖ, ତାଙ୍କର ବକିଂହାମ ପ୍ୟାଲେସ ହଉଛି କ'ଣ? ମୋନାର୍କିକାଲ ସିଷ୍ଟମ, ହେରିଡିଟାରୀ, ତାଙ୍କରି ପରିବାରବାଦ। ଯୋଉ ପରିବାରରେ ଯିଏ ତାଙ୍କର ଜନ୍ମ ହବ, ସିଏ ହିଁ ତା ପରବର୍ତ୍ତୀ ବଂଶଧର ଆଗକୁ ନବ। ତ ସମସ୍ତେ ଆପଣମାନେ ବର୍ତ୍ତମାନ ବୁଝିପାରିଲେ? ସମସ୍ତେ ଆପଣମାନେ, ଶୁଭମୟୀ, ଅଭିଷେକ, ରଶ୍ମିତା, ସାବିତ୍ରୀ, ପିଙ୍କି, everybody got a clear cut idea ନା କାହାର କିଛି ଡାଉଟ୍ ଅଛି? ସମସ୍ତେ ଆପଣମାନେ କ୍ଲିୟର ହେଲେ ନା କ୍ଲିୟର ହେଲେ ନାହିଁ? ସମସ୍ତେ କ୍ଲିୟର ହେଲେ? ଏଇ କ୍ଲାସକୁ ମୁଁ 7ଟା 15ରେ ବିଦ୍ୟାକର ଆପ୍ରେ କଣ୍ଟିନ୍ୟୁ କରେଇବି। ମୁଁ ଆଉଥରେ ରିପିଟ୍ କରୁଛି, this class is going to be continued in Bidyakar app today at 7:15 PM. ସମସ୍ତେ ବିଦ୍ୟାକର ଆପ୍ ଡାଉନଲୋଡ୍ କରି 7ଟା 15 ଆସି ଜଏନ୍ କରିବ। ହେଲା ତ? ଇଏ ଗଲା ତମମାନଙ୍କର କ'ଣ? ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଯୋଉଟାକୁ ଆମେ ବର୍ତ୍ତମାନ ପିଲେ ବୁଝିଲେ। ନେକ୍ସଟ ଆମର କ'ଣ ଆସିଲା ଦେଖ ଏଠି। ନେକ୍ସଟ ଆମର କ'ଣ ଦେଲା ତମମାନଙ୍କର? Synthesis of parliamentary sovereignty and judicial supremacy. ଭଲସେ ବୁଝ, ଆ ମାନେ ଏଠି କ'ଣ mister Saurabh? Sovereignty of parliament associated with the British Parliament, judicial supremacy associated with American system. ଭଲସେ ବୁଝ। Scope of judicial power ବା judicial review power of Supreme Court in India is narrower than that of what exist in USA. କାରଣ American Supreme Court due process of law, Indian Constitution procedure established by law. ତମେ ଏଇଟା ବୁଝିପାରି ନଥିବ। ପୁରା ବେସ୍ରୁ ବୁଝଉଛି, ଭଲସେ ବୁଝ। ପୁରା ବେସ୍ରୁ ବୁଝଉଛି, ଭଲସେ ବୁଝ। ସିଏ ଏଠି କ'ଣ କହିଲା? ଆମେରିକାର ଯୋଉ ଜୁଡିସିଆଲ ସିଷ୍ଟମ ଅଛି, that is more powerful than the judicial system of କ'ଣ? ଇଣ୍ଡିଆ। ମୋ କଥା ଭଲସେ ବୁଝ। ମାନେ ତା ଉଲ୍ଟାଟା ଏଠି ଲେଖା ହେଇଛି, ଜୁଡିସିଆଲ ରିଭ୍ୟୁ କରିବାର ଯୋଉ ସୁପ୍ରିମକୋର୍ଟର ପାୱାର ଯୋଉଟା ଇଣ୍ଡିଆରେ ଅଛି, ଏଇଟା ନ୍ୟାରୋର। ନ୍ୟାରୋର ମାନେ କ'ଣ? ବହୁତ ସଂକୀର୍ଣ୍ଣ ଆଜ୍ କମ୍ପେୟାର ଟୁ ଯୋଉଟା କୋଉଠି ଅଛି? ଆମେରିକାରେ ଅଛି। ତମେ ଏଇନା ପ୍ରଶ୍ନ ପଚାରିବ, ସାର୍, ଏମିତି କ'ଣ ପାଇଁ? ତମେ ଏଇନା ବର୍ତ୍ତମାନ ମତେ ପଚାରିବ ଭାଇଜାନ ଯେ ସାର୍, ଏମିତି କ'ଣ ପାଇଁ? କେହି କ୍ଲାସ୍ ଛାଡ଼ିକି ଯାଆନ୍ତୁନି। ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହୁଛି, ଓଡ଼ିଶାରେ କୌଣସି ଜାଗାରେ ଏଭଳିଆ କ୍ଲାସ୍ ଆପଣମାନଙ୍କୁ ଗାଇଜ ମିଳିବ ନାହିଁ। ଯୋଉମାନେ ବି ପଢ଼ଉଛନ୍ତି, ଦେ ଆର୍ ସିମ୍ପଲି ସେମାନେ ଆପଣମାନଙ୍କୁ ଫ୍ୟାକ୍ଟ ବେସ୍ଡ ଇନଫର୍ମେସନ ଦଉଛନ୍ତି, କନସେପଚୁଆଲି ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଜିନିଷ ବୁଝେଇକି ଯାଉଛି। ତ instead of leaving the class, kindly ଗୋଟେ ଘଣ୍ଟା କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଦରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳୁଛି।
Don't leave the class ଯେପର୍ଯ୍ୟନ୍ତ ମୁଁ କ୍ଲାସ୍ ସାରିନି। ତ କାହିଁକି ସାର୍ ଆମେରିକାର ଜୁଡିସିଆଲ ରିଭ୍ୟୁ ସିଷ୍ଟମ ଇଣ୍ଡିଆଠୁ ଅଧିକ ପାୱାରଫୁଲ ବା ଅଧିକ ଭଲ? ତାର କାରଣ ଦେଲା, ଆମେରିକାନ ସୁପ୍ରିମକୋର୍ଟ ହେଉଛି due process of law, Indian Constitution ହେଉଛି ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। ଆଚ୍ଛା, ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ଆମେ କୋଉ ଦେଶରୁ ଆଣିଛେ, ଯୋଉଟା କି ଆମେ ପଢିକି ଆସିଲେ ଆମ ପ୍ରିଭିୟସ କ୍ଲାସରେ? କିଏ ମତେ ଶୀଘ୍ର କୁହ, ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ଆମେ କୋଉ ଦେଶରୁ ପିଲେ ଆଣିଛେ? ଦେଖ, ଏଠି ଲେଖା ହେଇଛି already, procedure established by law we got from which country's constitution? Japan. ଭଲସେ ବୁଝ ପିଲେ, ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ଆମେ କୋଉ ଦେଶରୁ ରଶ୍ମିତା ଆଣିଲେ? ଆମେ କୋଉ ଦେଶରୁ ପିଲାମାନେ ରଶ୍ମିତା ଆଣିଲେ? ଆମେ ଜାପାନରୁ ଆଣିଲେ। କିନ୍ତୁ ଆମେରିକାର ହଉଛି ଡ୍ୟୁ ପ୍ରୋସେସ ଅଫ ଲ। ତା ଭିତରେ ଡିଫରେନ୍ସେସ୍ କ'ଣ, ଭଲସେ ବୁଝ। ଅବିକା ଆର୍ଟିକିଲ 21 ସାର୍ ଏଠି କାହିଁ ଲେଖାଗଲା? ଆମେ ପଢିବା ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ ଆମେ ପଢିବା, ସେତେବେଳେ ଆମେ ଜାଣିପାରିବା ଯେ ସାର୍ ଏଠି ଆର୍ଟିକିଲ 21ର ୟା ସହିତ ସମ୍ପର୍କ କ'ଣ। ଭଲସେ ବୁଝ, କାହିଁ ସାର୍ ଏଠି ଆର୍ଟିକିଲ 21 ଗୋଟେ ଲେଖିଦିଆ ଗଲା। ସମସ୍ତେ ଆପଣମାନେ ଓପିଏସସି ପିଜିଟି ପାଇଁ ସୋନାଲି ପ୍ରିପେୟାର ହଉଛନ୍ତି, ହଁ କି ନାହିଁ? ନିରୁପମା, ମତେ କୁହ। ସମସ୍ତେ ଠିକ ଆନ୍ସର ଦେଲ, ଜାପାନ। ଏତିକି ତ ଗଗନ ଭାଇ ଜାଣିଥବ, ଆର୍ଟିକିଲ 21 ଗୋଟେ ମୌଳିକ ଅଧିକାର, ଆମେ ପଢିବା ତା ବିଷୟରେ। ମୁଁ ଆପଣଙ୍କୁ ମୂର୍ଖ ଭଳିଆ ପଚାରୁଛି, ଏତିକି ଆପଣମାନେ ଜାଣିଥିବେ ଆର୍ଟିକିଲ 21 ହେଉଛି ଗୋଟେ ମୌଳିକ ଅଧିକାର, ଯିଏ କହୁଛି ମଣିଷ ଗୋଟେ କୁକୁର ମାଙ୍କଡ଼ ନୁହଁ, ଗୋଟେ ମଣିଷକୁ ନିଜର ପର୍ସନାଲ ଲିବର୍ଟି ସହିତ ବଞ୍ଚିବାର ପୂର୍ଣ୍ଣ ଅଧିକାର ଅଛି। ଆମେ ଏଇନା କୁକୁରକୁ ଖାଇବାକୁ ଦଉଛେ, କେମିତି ଦଉଛେ? ନେ ନେ। ମଣିଷକୁ ଗୋଟେ ଏଇନା ଆମେ ଖାଇବାକୁ ଦବା, ଏମିତି କୁକୁର ଭଳିଆ ଦବା ଯାଚିକି? ଗୋଟେ ମଣିଷକୁ ମୁଁ ଏଇନା ଗୋଟେ କି ଗୋଟେ ଭିକାରୀ ବି ହଉ, ତାକୁ ମୁଁ ଗଣ୍ଡେ ଖାଇବାକୁ ଦେବି। ସେ ଆସି ମୋତେ ଖାଇବା ମାଗିଲା କି ମୋ ଘର ଆଗରେ ମୁଁ ଦେଖିଲି ଗୋଟେ ଭିକାରୀଟେ ବସିଛି, ମୁଁ ତାକୁ ରଶ୍ମିତା ଖାଇବାକୁ ଦେବି। ତାକୁ ମୁଁ ଏମିତି କୁକୁରକୁ ଫୋପାଡ଼ିଲା ଭଳିଆ, ଗାଈକୁ ଫୋପାଡ଼ିଲା ଭଳିଆ ଫୋପାଡ଼ିବି କି ନାହିଁ? କାରଣ ସେ ଗୋଟେ ମଣିଷ, ସେ କଥା କହୁଛି, ତାର ଭାବିବାର ଶକ୍ତି ଅଛି, ତା ମାନସିକତା ଗୋଟେ ଅଛି। ଆମେ ସେମିତି ଫୋପାଡ଼ି ପାରିବା ନାହିଁ। ତ ସେଇ ଗୋଟା ହଉଛି ଆର୍ଟିକିଲ 21। ସବୁ ମଣିଷକୁ ହ୍ୟୁମାନ ଡିଗ୍ନିଟି ସହିତ ବଞ୍ଚିବାରେ ସମାଜରେ ଅଧିକାର ଅଛି। କାରଣ ଆମେ କ'ଣ କହୁଛେ? All human beings are social animal. ଜାଣିଛ ନା ଜାଣିନ? ଆନିମଲ ମାନେ କ'ଣ? ପଶୁ। ଆରେ ଆନିମଲ ମାନେ କ'ଣ? ପଶୁ। ଆରେ ହଁ କି ନାହିଁ? ଆମେ ମାନେ ଅଲରେଡି ପଢିକି ଆସିଛେ, ଆନିମଲ ମାନେ ପଶୁ। ତ ତାମାନେ ଆମେ ଯୋଉ କହୁଛେ human beings are social animal, ତାମାନେ କ'ଣ ଆମ ସହିତ ପଶୁ ଭଳିଆ ବ୍ୟବହାର କରାଯିବ? ଆରେ ତାମାନେ କ'ଣ ଆମ ବେକରେ ଚେନ୍ ଦେଇକି ଲୋକ ଆମକୁ ଏମିତି ଘର ଭିତରେ କୁକୁର ଭଳିଆ ବସେଇବେ? ନା, ସେମିତି ହୁଏନି। ସେଇଟା ଆର୍ଟିକିଲ 21 କହୁଛି, ରାଇଟ୍ ଟୁ ଲାଇଫ, ବଞ୍ଚିବାର ପ୍ରପର ଅଧିକାର, ହ୍ୟୁମାନ ଡିଗ୍ନିଟିର ସହିତ ବଞ୍ଚିବାର ଅଧିକାର। ସେଇଟା ହେଲା ଆର୍ଟିକିଲ 21। ଗୋଟେ ବହୁତ ବଢିଆ ଜିନିଷ ଦଉଛି, ଭଲସେ ବୁଝ। ଗୋଲକନାଥ କେସ୍ ଏବଂ ମେନକା ଗାନ୍ଧୀ କେସ୍ରେ କ'ଣ ହେଲା, ଭଲସେ ବୁଝ। ଏଠି ଆଉ ଦ୍ୱିତୀୟ ଥର କେହି କହିବାକୁ ନଥିବେ, ନହେଲେ ଜୀବନ ଯାକ ଘୋଷୁଥିବ, କିଛି ବୁଝିପାରୁନଥିବ ଅଲଗା କ୍ଲାସରେ। କ'ଣ ହେଲା ଶୁଣ। ଅବିକା ଡ୍ୟୁ ପ୍ରୋସେସ ଅଫ ଲ ଆମେ କହିଲେ ସାର୍ ଆମେ କୋଉଠୁ ଆଣିଲେ? ଡ୍ୟୁ ପ୍ରୋସେସ ଅଫ ଲ ଆମେ ସାର୍ କୋଉଠୁ ଆଣିଲେ? ଆମେରିକାରୁ ଆଣିଲେ। Due process of law equal to, ମୁଁ ଏଠି କ'ଣ ଲେଖୁଛି ଦେଖ, procedure established by law, procedure established by law plus procedure established by law plus just and humane condition, just and humane condition. କିଏ ମତେ ଏଇଟା ବୁଝେଇ ପାରିବ? କେହି ଗୋଟେ ସିଙ୍ଗଲ ଷ୍ଟୁଡେଣ୍ଟ ମତେ ଏଇଟା ବୁଝେଇ ପାରିବ, ସାର୍ ଆପଣ କ'ଣ ଫର୍ମୁଲା ଏଠି ଗୋଟା ଏମିତି ଲେଖି ସାରିଲେଣି? ଏବଂ ମୁଁ ତମକୁ କହିଲି ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ଆମେ କୋଉ ଦେଶରୁ ଆଣିଲେ? ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ଆମେ କୋଉ ଦେଶରୁ ଆଣିଲେ? ଜାପାନ। ହେଲା। ଭାରତରେ ପ୍ରଥମେ କେବଳ କନସେପ୍ଟ ଥିଲା ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲର, କେବଳ ଆମର କନସେପ୍ଟ ଥିଲା ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲର। କିନ୍ତୁ ବର୍ତ୍ତମାନ ଆମେ ଫଲୋ କରୁଛେ ଆର୍ଟିକିଲ 21 ପରେ ଡ୍ୟୁ ପ୍ରୋସେସ ଅଫ ଲ। ତମେ ଅବିକା ଆକୁ ବୁଝିପାରି ନଥିବ ଯେ ସାର୍ ଆର ଏକ୍ଜାକ୍ଟ ମାନେ କ'ଣ। ଶୁଣ, ଏଠି ଗୋଲକନାଥ କେସ୍ରେ ଆର୍ଟିକିଲ 21ର ପ୍ରଥମେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା ନିଆ ହେଇଥିଲା। ଭଲସେ ବୁଝ ସାବିତ୍ରୀ। ଆର୍ଟିକିଲ 21ରେ ସୁପ୍ରିମକୋର୍ଟ ପ୍ରଥମେ ଗୋଟେ ନ୍ୟାରୋ ଷ୍ଟେଟମେଣ୍ଟ ଦେଲା। କ'ଣ? ଯେକୌଣସି ସରକାର ଯଦି କିଛି ଏକ୍ଜିକ୍ୟୁଟିଭ ଲ ଆଣୁଛି, ତା ମାଧ୍ୟମରେ ଲୋକର କ'ଣ ମୌଳିକ ଅଧିକାରକୁ ଉଲ୍ଲଂଘନ କରିହବ। ଭଲସେ ବୁଝ, ଭଲସେ ବୁଝ। ବା ତମକୁ ମୁଁ ଆଉ ଗୋଟେ ଉଦାହରଣ ଦେଇ ଯଦି ବୁଝେଇବି, ଦେଖ, ଏଠି ରାସ୍ତାରେ ପିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଏଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଏଠି, ହେଲା। ଏଠି ଦିଟା ଲୋକ ଏ ବାଟେ ଯାଉଛନ୍ତି। ଗୋଟେ ଲୋକ ଯିଏ ଯାଉଛି ତା ନାଁ ବି, ଆଉ ଗୋଟେ ଲୋକ ଯିଏ ଯାଉଛି ତା ନାଁ ହେଉଛି ସି। ଭଲସେ ଅଣ୍ଡରଷ୍ଟାଣ୍ଡ ଇଟ୍ ପ୍ରପରଲି। ଏ ପଏଣ୍ଟରେ ଆକ୍ସିଡେଣ୍ଟ ହେଇଛି, ଦି ଜଣ ଲୋକ ଏ ରାସ୍ତାରେ ଯାଉଛନ୍ତି, ଜଣେ ବି, ଜଣେ ସି। ଦି ଜଣଙ୍କର ଦି ପ୍ରକାର ଚିନ୍ତାଧାରା। ବି କହିଲା, ମୁଁ ଗୋଟେ ଆମ୍ବୁଲାନ୍ସକୁ ଡାକିଦବା ମୋ କାମ, ମୁଁ ଭାଇ ଆମ୍ବୁଲାନ୍ସକୁ ଡାକିକି ମୋ ବାଟରେ ପଳେଇବି। ସିଏ ହେଉଛି ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। ଭଲସେ ବୁଝ। ବି କହିଲା, ମୁଁ ଗୋଟେ ଆମ୍ବୁଲାନ୍ସ ଡାକିଦେବି, ଆମ୍ବୁଲାନ୍ସକୁ ଡାକିକି ମୁଁ ମୋ ବାଟରେ ପଳେଇବି, କାରଣ ଆକ୍ସିଡେଣ୍ଟ ଜାଗାରୁ ସେ ଲୋକକୁ ଆମ୍ବୁଲାନ୍ସ ନେଇକି ତା ବାଟରେ ଯିବ। ବୁଝିପାରିଲୁ ରଶ୍ମିତା? କିନ୍ତୁ ସି ଯୋଉ ଲୋକଟି ଥିଲା, ତା ଚିନ୍ତାଧାରା କ'ଣ ରହିଲା? ମୁଁ କେବଳ ଆମ୍ବୁଲାନ୍ସ ଡାକିବିନି, ଆମ୍ବୁଲାନ୍ସରେ ବସିକି ସେ ଲୋକ ସହିତ ହସ୍ପିଟାଲ ଯାଇ ଯିବି, ତା ପକେଟରେ ଯଦି ପଇସା ନଥିବ ତାକୁ ପ୍ରାଇଭେଟ ହସ୍ପିଟାଲରେ ରଖିବି, ସେଠି ତାର ପ୍ରପର ଟ୍ରିଟମେଣ୍ଟ ହେଲା ପରେ, ବ୍ୟାଣ୍ଡେଜ ପଟି ଗୁଡ଼େଇଲା ପରେ ମୁଁ ମୋ ଘରକୁ ରିଟର୍ନ କରିବି। ଦିଟା ଭିତରେ ଡିଫରେନ୍ସ ବୁଝିପାଇଲ? ଖାଲି ପ୍ରୋସିଜିଓର ହିସାବରେ ଲ, ଖାଲି ଲ ହିସାବରେ ପ୍ରୋସିଜିଓର ଏଷ୍ଟାବ୍ଲିଶ କରିଦେଲେ ହବନି। ତମକୁ ଦେଖିବାକୁ ପଡ଼ିବ ସେ ଲଟା ଲୋକଙ୍କର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁନି ତ। ଯୋଉ ପ୍ରୋସିଜିଓର ଏଷ୍ଟାବ୍ଲିଶ ତମେ କରିଛ ଲ ଆକାରରେ, ତା ମାଧ୍ୟମରେ ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଭାଓଲେଟ୍ ହଉନି ତ? ଯଦି ଭାଓଲେଟ୍ ହଉଛି, ସେଇଟା ଲ ଆକାରରେ ବା କୌଣସି ପ୍ରକାର ପିକ୍ଚରକୁ ଆସିପାରିବ ନାହିଁ। ଯେତେବେଳେ ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ସହିତ ଆମେ ଜଷ୍ଟ ଆଉ ହ୍ୟୁମାନ କଣ୍ଡିସନ, ୟା ମାନେ ହେଲା ଗୋଟେ ପ୍ରପର କଣ୍ଡିସନ ଲୋକମାନଙ୍କ ପାଇଁ ଯଦି ଆସୁଛି, ତାକୁ ଦିଟାକୁ ମିଶେଇ ଡ୍ୟୁ ପ୍ରୋସେସ ଅଫ ଲ ଆମେ କହୁଛେ। କାହାର ଏଥିରେ କୌଣସି ପ୍ରକାର ଡାଉଟ ଅଛି କି? ପୁରା ମ୍ୟାଥମେଟିକାଲି ଆପଣମାନଙ୍କୁ ଜିନିଷ ମୁଁ ପିଲେ ବୁଝେଇଦେଲି। ଏଥିରେ କାହାର କୌଣସି ପ୍ରକାର ଯଦି ଡାଉଟ ଅଛି, ମତେ କୁହ। ତମ ଜୀବନରେ ଏମିତିଆ ଦ୍ୱିତୀୟ ଥର କେହି ତମକୁ ବୁଝେଇ ପାରିବେନି। ମୁଁ ଲେଖିଦଉଛି, ତମେ ଯୋଉଠି ପଢୁଛ ଯାଇକି ସେ ପଲିଟି, ହିଷ୍ଟ୍ରି ଯେକୌଣସି କ୍ଲାସ୍ ଦେଖ, ଯଦି କୋଉଠି ତମକୁ ଏଭଳିଆ ଅଣ୍ଡରଷ୍ଟାଣ୍ଡିଂ ପିଲାମାନେ ମିଳୁଛି, ଦେନ୍ ଟେଲ୍ ମି। ଆଉ ଏ ଜିନିଷ ଆମେ ପରିଶ୍ରମ କରୁଛୁ ବୋଲି ମୁଁ କହୁଛି। ଏ ଜିନିଷ we are doing hard work, so that I am telling. ମିଛରେ କୌଣସି ଜିନିଷ ପିଲେ ଏଠି କୁହାଯାଉନି। ସମସ୍ତେ ବୁଝିପାଇଲେ ନା କାହାର କିଛି ଡାଉଟ୍ ଅଛି? All clear? Shubhamayi, Shubhalakshmi, anyone, any doubt, please ask me the question. ଆଗକୁ ଯିବା। ସାବିତ୍ରୀ, ସମସ୍ତେ ବୁଝିପାଇଲ ତ? ପ୍ରଥମେ ଆମେ ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ ଆକାରରେ ଚାଲିଥିଲେ, କିନ୍ତୁ ନା, ମେନକା ଗାନ୍ଧୀ କେସ୍ ପରେ ୟାକୁ ଚେଞ୍ଜ କରାଗଲା। ଜଷ୍ଟ ଆଉ ହ୍ୟୁମାନ କଣ୍ଡିସନ ବି ଆସିବା ଦରକାର। ଆଉ ଗୋଟେ ଉଦାହରଣ ଦଉଛି। ଆପଣମାନେ ବିଦ୍ୟାକରରେ କ୍ଲାସ୍ କରୁଛନ୍ତି, ଆପଣମାନେ ବିଦ୍ୟାକରେ କ୍ଲାସ୍ କରୁଛନ୍ତି କେମିତି? ସାର୍, ଆଉଥରେ ଟିକେ କହୁନ୍। ଆପଣମାନେ, ଗଗନ ଭାଇ, ମୁଁ ତତେ କହିଦଉଛି ସାଙ୍ଗ, ପଶ୍ଚିମ ଓଡ଼ିଶାର ଭାଇଟା ମୋର, ତୁ ସାଙ୍ଗ ବିଦ୍ୟାକରେ କ୍ଲାସ୍ କରୁଛୁ, ତୁ ଆସିଲୁ ୟୁଟ୍ୟୁବରେ କ୍ଲାସ୍ କଲୁ। ମୋର କାମ ହେଲା ଏଠି ସାଙ୍ଗ କ୍ଲାସ୍ କରିବା, ପଇସା ନେଇକି ମାସ ସଇଲେ ଯିବା। ତମେ ତେଣିକି କୋର୍ସ ଜଏନ୍ କର ନ କର, ତମର ଧରିନିଅ ଏଠି 50 ପିଲା କ୍ଲାସ୍ କରୁଛନ୍ତି, 20 ପିଲାଙ୍କର କିଛି କ୍ୱେରିଜ୍ ଆସିଲା, 20 ପିଲାଙ୍କର କିଛି କ୍ୱେରିଜ୍ ଆସିଲା। ମୋର କାମ ହେଲା କ'ଣ? 3ଟାରୁ 4ଟା ମୁଁ କ୍ଲାସ୍ ନେବି। ତେଣିକି ତମର କ'ଣ ଡାଉଟ୍ ଆସୁଛି, ତମେ କୋର୍ସ ଜଏନ୍ କରିବାକୁ ଚାହୁଁଛ କି ଆପ୍ ଡାଉନଲୋଡ୍ କରିପାରୁନ କିମ୍ବା ଜଏନ୍ କରିବାରେ ପ୍ରୋବ୍ଲେମ୍ ହେଉଛି କି କୌଣସି ଜିନିଷ ତମେ କ୍ୱେରିଜ୍ ତମର କିଛି ଅଛି, ମୁଁ ତମ କ୍ୱେରିଜ୍ କିଛି ଶୁଣିଲିନି। ମୁଁ କେବଳ ଆସିଲି ବିଦ୍ୟାକର ୟୁଟ୍ୟୁବ ଚ୍ୟାନେଲରେ ତମର କ'ଣ କଲି? କ୍ଲାସ୍ ନେଲି। କ୍ଲାସ୍ ନେଇକି ମୁଁ ମୋ ବାଟରେ ଚାଲିଲି। ଏଥିରେ ମୋର କିଛି ଭୁଲ ବି ନାହିଁ କି ତମେ ମୋତେ ବ୍ଲେମ୍ ବି କରିପାରିବନି ଯେ କ'ଣ ପାଇଁ ଗଗନ ଭାଇ, ଯେ ଦିଗ୍ବିଜୟ ସାର୍, ଆପଣ କ୍ଲାସ୍ ନଉ ଆମର କ୍ୱେରିଜକୁ କ୍ଲିୟର କରୁନାହାନ୍ତି। ମୁଁ ମୋ କାମ କରିଛି, ମୁଁ କ୍ଲାସ୍ କରିଛି। It is up to you, ତମେ ଜଏନ୍ କରିବ ନ କରିବ, ସେଇଟା ଭାଇ ତମ କାମ, ସେଇଟା ମୋ କାମ ନୁହଁ। କିନ୍ତୁ ସେଇଠି ଆଉ ଜଣେ ସାର୍ ଆସିଲେ, ଆଉ ଜଣେ ସାର୍ ଆସିଲେ ଯିଏ ତମକୁ ପଢେଇଲେ, ତା ସହିତ ତମ ପ୍ରୋବ୍ଲେମ ବୁଝିକି ତମକୁ ଗୋଟେ ନମ୍ବର ସେୟାର କଲେ ଯେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ ଅଛି, ସିଏ ଏଇ କଲ୍ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ ଆଉଟ୍ କରିବେ। ତ ମୁଁ ହେଲି କ'ଣ? ତ ମୁଁ ହେଲି କ'ଣ? ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। କିନ୍ତୁ ସେ ଯିଏ ସାର୍ ଆସିକି ତମର ପ୍ରୋବ୍ଲେମକୁ ସମାଧାନ କଲେ, ସିଏ ହେଉଛି ଡ୍ୟୁ ପ୍ରୋସେସ ଅଫ ଲ। ଏବେ ସମସ୍ତେ ବୁଝିପାଇଲ? ଏବେ ସମସ୍ତେ ବୁଝିପାଇଲ ନା ବୁଝିପାଇଲ ନାହିଁ? ସମସ୍ତେ କ୍ଲିୟର ହେଲ ମୁଁ ଯାହା କହିଲି? All clear? ସମସ୍ତେ ବୁଝିଲ ପିଲେ? ଯେତେବେଳେ ଆମେମାନେ କହୁଛେ ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ, ସେଇଟା କୌଣସି ପ୍ରକାର ଲୋକଙ୍କର ଠିକ ହଉଛି କି ଭୁଲ ହଉଛି ସେ ବିଷୟରେ କହୁନି। ସେଇଟା କେବଳ ଗୋଟେ ଲ ନେଇ ଆସୁଛି। ଯଦି ସେଇଟା ଲୋକଙ୍କ ପାଇଁ ଠିକ, ସେଇଟାକୁ ମିଶେଇଲା ପରେ ସେଇଟାକୁ ଆମେ କହୁଛେ ଡ୍ୟୁ ପ୍ରୋସେସ ଅଫ ଲ। ସମସ୍ତେ ଏବେ ବୁଝିପାଇଲ? ମୁଁ ଆଗକୁ ବଢିବି। ସମସ୍ତେ ବୁଝିପାଇଲ? କାରଣ ଇଏ ବହୁତ କନସେପଚୁଆଲ ଜିନିଷ। ୟାକୁ ଏମିତି ପଢେଇବା ପିଲାମାନେ ଗୋଟେ ଗୋଟେ ସେକେଣ୍ଡରେ ଜିନିଷ ଏଗୁଡାକ ସେମିତି ବୁଝାଯାଏ ନାହିଁ। କ୍ଲିୟର? ଓକେ। ଶୁଭଜିତା କ୍ଲିୟର? ସୋନାଲି, ସସ୍ମିତା ଦାସ କ୍ଲିୟର ହେଲା? ଗୁଡ୍ ମ୍ୟାମ୍। ଚାଲନ୍ତୁ ତ।
ତ ଇଏ ଗଲା American Supreme Court, Indian Supreme Court, okay. ତ ଅବିକା ଆମେ ଯିବା ଇଣ୍ଟିଗ୍ରେଟେଡ୍ ଆଉ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। ବର୍ତ୍ତମାନ ମୁଁ ଆପଣଙ୍କୁ ସାଲିଏଣ୍ଟ ଫିଚର ଅଫ୍ କନଷ୍ଟିଟ୍ୟୁସନ ପଢଉଛି। ମୁଁ ବାରମ୍ବାର କହୁଛି, ଏ କ୍ଲାସକୁ 7:15ରେ ମୁଁ କଣ୍ଟିନ୍ୟୁ କରିବି ବିଦ୍ୟାକର ଆପ୍ରେ। ସମସ୍ତେ ଆପ୍ ଡାଉନଲୋଡ୍ କରି ଆସି 7:15ରେ ଜଏନ୍ କରିବ ଏବଂ 5:30ରେ ଆପଣମାନଙ୍କର LTR, ଓଷ୍ଟେଟ୍ ଏବଂ ଯୋଉଟା RHTର ଆଜି ମୋର ଇକୋନୋମିକ୍ସ କି ପଲିଟି କ୍ଲାସ୍ କିଛି ଗୋଟେ ଥିବ। ଚାଲ, ଇଣ୍ଟିଗ୍ରେଟେଡ୍ ଇଣ୍ଡିପେଣ୍ଡେଣ୍ଟ। ଆଚ୍ଛା, ଆମର ପିଲେ ଯୋଉ ସୁପ୍ରିମକୋର୍ଟ ଅଛି, ଯୋଉଟାକୁ ଆମେ ମାନେ କହୁଛେ କି କୋର୍ଟ? ଯୋଉଟାକୁ ଆମେ ମାନେ କହୁଛେ କି କୋର୍ଟ? ଆପେକ୍ସ କୋର୍ଟ। ମନେ ରଖିଥାଅ, ହେଲା। ସୁପ୍ରିମକୋର୍ଟ ହଉଛି ଆମ ଦେଶରେ ସବୁଠୁ ଅଧିକ ପାୱାରଫୁଲ। ସୁପ୍ରିମକୋର୍ଟ ପାୱାରଫୁଲ ପିଲେ କେହି ନୁହଁ। ଯେତେ ହାଇକୋର୍ଟ ଅଛନ୍ତି, ସମସ୍ତେ ସୁପ୍ରିମକୋର୍ଟ ତଳେ ଏବଂ ସୁପ୍ରିମକୋର୍ଟ ଉପରେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଲଗାମ ନାହିଁ। The government did not have, do not have, does not have any kind of କ'ଣ authority upon the Supreme Court or any kind of High Court. Single system of court enforce both the central as well as କ'ଣ state law, କାରଣ କେନ୍ଦ୍ରରେ ହେଉଛି ଆପଣଙ୍କର ସୁପ୍ରିମ କୋର୍ଟ, ହେଲା। ଏବଂ ସାର୍ ଡିସ୍କସ୍ ଇଟ୍। କୋଉଟା ଡିସ୍କସ୍ କରିବି ନିରୁପମା ମ୍ୟାଡାମ? କୋଉଟା ଡିସ୍କସ୍ କରିବି କହୁଛନ୍ତି, ବୁଝିପାରୁନି। ସେଟା ଉଠେଇଲ। ନିରୁପମା, ସାର୍ ମେନକା, ସେଇଟା ମ୍ୟାଡାମ ଆମେ ପଢିବା। ମେନକା ଗାନ୍ଧୀ କେସ୍ ଯୋଉ କହୁଥିଲି ନିରୁପମା, ସେଇଟା ଆମେ ପଢିବା ଯେତେବେଳେ ଆମେ ମୌଳିକ ଅଧିକାର ବିଷୟରେ ପଢିବା। ମେନକା ଗାନ୍ଧୀ କେସ୍ ଯୋଉ ଆପଣ ଗୋଲକନାଥ କେସ୍ ଏବଂ ମେନକା ଗାନ୍ଧୀ କେସ୍ ଯୋଉ କହୁଛନ୍ତି, that we will discuss ଯେତେବେଳେ ଆମେ ଆର୍ଟିକଲ 21କୁ ଯିବା। ମେନକା ଗାନ୍ଧୀଙ୍କର ପାସପୋର୍ଟକୁ ନେଇକି ଗୋଟେ ଇସ୍ୟୁ ହେଇଥିଲା, ଯାହାଫଳରେ ତାଙ୍କୁ ଅଟକେଇ ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ସେ କେସ୍ କଲେ ଯେ ମୋର ଏଥିରେ ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ ହଉଛି, ହେଲା। ତାପରେ ସେଇଟା ଗୋଟେ କେସ୍ ହେଇକି ଆର୍ଟିକଲ 21ରେ ଚେଞ୍ଜେସ୍ ଆସିଲା। ଆମେ ପଢିବା ତା ବିଷୟରେ। ଅବିକା ତାକୁ ମ୍ୟାଡାମ ହଠାତ୍ ପଶିଗଲେ ଆମର ଏଠି କନଷ୍ଟିଟ୍ୟୁସନ ବଦଳରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ପଳେଇବା। ଆପଣ ମନେ ରଖନ୍ତୁ, ଆମେ ୱାନ୍ ବାଇ ୱାନ୍ ସବୁ ଜିନିଷକୁ ଡିସ୍କସ୍ କରି କରିକି ଯିବା, ହେଲା। ମୁଁ ସେଥିପାଇଁ ଆପଣମାନଙ୍କୁ କହିଛି, ପ୍ରିଭିୟସ୍ ୱିକ୍ରେ ସୋମବାର, ବୁଧବାର, ଶୁକ୍ରବାର, ପୂର୍ବ ସପ୍ତାହରେ ମୁଁ ତିନିଟା 3 ଘଣ୍ଟାର କ୍ଲାସ୍ ନେଇଥିଲି। ଗୋଟେ କେଶବାନନ୍ଦ ଭାରତୀ କେସ୍। କେଶବାନନ୍ଦ ଭାରତୀ କେସ୍ କେମିତି 1973ରେ ଆସିଲା, ଭାରତର ଏଣ୍ଟାୟାର ପଲିଟିକାଲ ଷ୍ଟ୍ରକ୍ଚରକୁ କେମିତି ବଦଳେଇଲା ମ୍ୟାଡାମ, ତାର ଗୋଟେ ମୁଁ ଥରୋ କ୍ଲାସ୍ ନେଇଛି। ଏଇଟା OPSC PGT polity ଯେଉଁମାନେ ନେଇଛନ୍ତି, ପଲିଟିକାଲ ସାଇନ୍ସ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ସେ ଭିଡ଼ିଓ ଯାଇ ଦେଖନ୍ତୁ। ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ସେପାରେଟ୍ ପଲିଟିକାଲ ସାଇନ୍ସ ବିଷୟରେ ଆପଣ ଜାଣିବେ। ଭାରତର ପଲିଟିକାଲ ଷ୍ଟ୍ରକ୍ଚରର ଗୋଟେ ସେପାରେଟ୍ ଅଙ୍ଗ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ହଁ, ଭାରତରେ ଏଭଳିଆ ଜିନିଷ ବି କିଛି ହେଇଛି। ବହୁତ ନୂଆ ନୂଆ ଜିନିଷ ଆପଣମାନେ ଶିଖିବାକୁ ପାଇବେ। କେଶବାନନ୍ଦ ଭାରତୀ କେସ୍ ଲେକ୍ 1, ଲେକ୍ 2, ଲେକ୍ 3, ଲେକ୍ଚର 1, 2, 3 ଅଛି। ଏବେ 4-5 ଦିନ ପ୍ରିଭିୟସ୍ ୱିକ୍ରେ ହିଁ ମୁଁ ନେଇଥିଲି। ତ ଯଦି ସମୟ ବାହାରୁଛି, ଯଦି ତ କହିବିନି, go and see that three lectures, ହେଲା। ଚାଲ, ତ ଆମେରିକାରେ ହେଉଛି ଫେଡେରାଲ ଲ। ମୁଁ ଆମେରିକା ଅଲରେଡି ବୁଝେଇ ସାରିଲିଣି। ଆମେରିକା ହେଉଛି ସଂଘବାଦ, କିନ୍ତୁ ଆମର ହେଉଛି ପିଲାମାନେ କ'ଣ କ୍ୱାସି ଜୁଡିସିଆଲ। ଆମର ପିଓର ଫେଡେରାଲ କଣ୍ଟ୍ରି ନୁହଁ। ସମୟ ସମୟରେ ଫେଡେରାଲ, ସମୟ ସମୟରେ କ'ଣ ୟୁନିଟାରୀ। ତ ଅବିକା ଆମେ ମାନେ ଯିବା ଭାରତ ସମ୍ବିଧାନର ପାର୍ଟ 4ରେ ଯୋଉଟା ଅଛି DPSP। DPSP ଆପଣମାନେ ସମସ୍ତେ ଜାଣିଥିବେ, ପାର୍ଟ 4 ଆର୍ଟିକିଲ 36ରୁ ନେଇକି ଆର୍ଟିକିଲ 51, ହେଲା, ଯେଉଁଟାକି ପିଲାମାନେ ଜଷ୍ଟିସିଏବୁଲ ନୁହଁ। ଇଏ ଗୋଟେ ପ୍ରକାର ମାନେ କ'ଣ କହିଲ, social welfare, very very important. ମନେ ରଖ, ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ପଲିଟିକାଲ ୱେଲଫେୟାର ପାଇଁ। ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ପଲିଟିକାଲ ୱେଲଫେୟାର ପାଇଁ ସୋସାଇଟିର, ଇଏ ହେଉଛି ସୋସିଆଲ ୱେଲଫେୟାର। ଏଇଟା ସରକାର ଉପରେ ମାଣ୍ଡାଟୋରି ନୁହଁ। ତମେ ସରକାରକୁ ଯଦି ସେ କୌଣସି ପ୍ରକାର ତମର କ'ଣ DPSPର ପ୍ରୋଭିଜନକୁ ଯଦି ସାଟିସ୍ଫାଏ ନ କରୁଛି ଗଭର୍ଣ୍ଣମେଣ୍ଟ, ତମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଇକି ଆଜ୍ଞା ଆପଣ କ'ଣ କେସ୍ କରିପାରିବେ ନାହିଁ ଶୁଭଜିତା, କାରଣ it is not justiciable. DPSP କୁ ଆମେ ଆଣିଛେ ଆୟାରଲାଣ୍ଡରୁ। ମନେ ରଖ, DPSP କୁ ଆମେ କୋଉ ଦେଶରୁ ପିଲେ ଆଣିଛେ? ଆକୁ ଆମେ ସବୁ ସେପାରେଟଲି ପିଲେ ପଢିବା। ଏଇନା ଆମେ ସମ୍ବିଧାନର ଓଭରଅଲ ପାର୍ଟ ଡିସ୍କସ୍ କରୁଛେ। DPSP ଥୋଡ଼ି ନା ଏତିକି, ୟାକୁ ଆମେ କମ୍ପ୍ଲିଟଲି ପଢିବା, ହେଲା। ଆଉ ଗୋଟେ ଜିନିଷ ମୁଁ କହୁଛି, କିଛି ପିଲା ଆକ୍ଚୁଆଲି କ୍ୱେରିରେ ପଚାରୁଥିଲେ ଯେ ସାର୍, ଆମେ ଆଉ କ୍ଲାସ୍ ଗୁଡ଼ିକ ଆଭେଲ କରିପାରୁନୁ। ଯେଉଁମାନେ ଆପଣମାନେ ବିଦ୍ୟାକର ଆପ୍ ଡାଉନଲୋଡ୍ କରିବେ, you can avail the classes freely for guys 10 days. 10 ଦିନ ପରେ ସେଗୁଡ଼ିକ ଆପଣ ଆଉ ଫ୍ରିଲି ଆଭେଲ କରିପାରିବେ ନାହିଁ। ଯେଉଁଦିନ ଆପଣମାନେ ଆପ୍ ଡାଉନଲୋଡ୍ କରି କ୍ଲାସ୍ କରିବେ, ସେଇ ଦିନଠୁ 10 ଦିନ ଆପଣ କାଉଣ୍ଟ କରିଦିଅନ୍ତୁ। 11 ନମ୍ବର ଦିନକୁ ଆପଣମାନେ ଆଉ ଫ୍ରିରେ କ୍ଲାସ୍ କରିପାରିବେ ନାହିଁ। ମୋ କଥା ବୁଝିପାରୁଛ ମୁଁ ଯାହା କହିଲି? So you can not do the classes for more than 10 days. ଫ୍ରିରେ ଆପଣ କରିପାରିବେନି। For that you have to pay, ହେଲା। ତ ମନେ ରଖ, ଯେହେତୁ କିଛି ପିଲା କହୁଥିଲେ, ହେଲା, so it is my responsibility to tell you regarding the app.
ହେଲା। ତ ଯେଉଁମାନେ ଆପଣମାନେ କ୍ଲାସ୍ରେ ଯେକୌଣସି କୋର୍ସରେ ଜଏନ୍ କରୁଛନ୍ତି, ଆପଣମାନେ maximum to maximum 10 days ହିଁ ସେ କ୍ଲାସ୍କୁ ଫ୍ରିଲି ଆଭେଲ୍ କରିପାରିବେ। ଓକେ, ସ୍ପେନ୍ରୁ ଆୟାରଲାଣ୍ଡ, ସ୍ପେନ୍ରୁ ଆୟାରଲାଣ୍ଡ ଆସିଛି। ସ୍ପେନ୍ରୁ କ'ଣ ଆୟାରଲାଣ୍ଡ ଆସିବ, ମୁଁ ବୁଝିପାରୁନି। ଦେଖ ତ, ନନ୍ ଜଷ୍ଟିସିଏବୁଲ୍, ସୋସିଆଲ ଆଉ ଇକୋନୋମିକ ଡେମୋକ୍ରେସି ପାଇଁ, ସୋସିଆଲିଷ୍ଟ, ଗାନ୍ଧିଆନ, ଲିବରାଲ ଇଣ୍ଟେଲେକ୍ଚୁଆଲ। ବର୍ତ୍ତମାନ ଭାରତରେ ପିଲା ସ୍ପେନ୍ରୁ ଆୟାରଲାଣ୍ଡ ଆସିଛି ମାନେ ବୁଝିପାରୁନି। ବୁଝିଲି ଯେ ଡିପିଏସ୍ପି ମାନେ କ'ଣ କହୁଛୁ, ସ୍ପେନ୍ରୁ ଆୟାରଲାଣ୍ଡ ଆସିଛି ମାନେ? ତ ଦେଖ ତ, ମୁଁ କ'ଣ କହିଲି, ୟାକୁ ଆମେ ଡିସ୍କସ୍ ପିଲାମାନେ ଥରୋଲି କରିବା। ସୋସିଆଲିଷ୍ଟ କ'ଣ, ଗାନ୍ଧିଆନ ଫିଲୋସଫି କ'ଣ, ତମମାନେ ଜାଣିଥିବ ଡିପିଏସ୍ପିର ଗୋଟେ ସବୁଠୁ ବଡ଼ ପ୍ରୋଭିଜନ ଯୋଉଟା ଆମେମାନେ କହୁଛେ କ'ଣ, Uniform Civil Code, UCC, Article 44। ମତେ କହିପାରିବ ପ୍ରଥମ ରାଜ୍ୟ ଯିଏ ୟୁସିସି କୁ ଇମ୍ପ୍ଲିମେଣ୍ଟ କରିଛି ଭାରତର, ବା ପ୍ରଥମ ବା ଏକମାତ୍ର ରାଜ୍ୟ ସେ କିଏ? ପ୍ରଥମ ବା ଏକମାତ୍ର ରାଜ୍ୟ ଯିଏ ୟୁସିସି କୁ ଇମ୍ପ୍ଲିମେଣ୍ଟ କରିଛି, ସେ ଦେଶ ନା, ସରି, ସେ ରାଜ୍ୟ ନାଁ କ'ଣ? ସାର୍, ଓନ୍ଲି ଆପଣଙ୍କର କ୍ଲାସ୍ ପାଇଁ ଫି କେତେ? ମୋ କ୍ଲାସ୍ ପାଇଁ ଫି ମାନେ ଆପଣ କୋଉ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ସେଇଟା କୁହନ୍ତୁ। You are preparing for which exam? ସେମିତି କେବଳ ମୋର ଜିଏସ୍ କ୍ଲାସ୍ ପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି, 10 ଡେଜ୍ ପାଇଁ 199। Very good, very good, very good Shubhajita, Goa. ଦ୍ୱିତୀୟ ରାଜ୍ୟ ଯିଏ ତମର ପିଲାମାନେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟାରେ ଅଛି, ଦ୍ୱିତୀୟ ରାଜ୍ୟ ଯିଏ ତମର ରଶ୍ମିତା, ସସ୍ମିତା, ଯିଏ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟାରେ ଅଛି, ସେକେଣ୍ଡ ରାଜ୍ୟ ଯିଏ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି, ୟୁନିଫର୍ମ ସିଭିଲ କୋଡକୁ ନେଇକି ବହୁତ ଇସ୍ୟୁ ଚାଲିଛି ବର୍ତ୍ତମାନ। ବି ସ୍କୋୟାର କିଏ କହିବ? ଗୋଆ ଜାଣିଲି, ତାପରେ କୁହ ଭାଇ। ଗୋଆ ପରେ ଆଗକୁ ଯାଅ। ମାଧୁରୀ, କିଏ କିଏ? ଆରେ ଗୋଆ ପରେ ଆଗକୁ ଯାଅ। କିଏ ସେକେଣ୍ଡ ରାଜ୍ୟ ଯିଏ ଚେଷ୍ଟା କରୁଛି? ସରିଗଲା, କାରଣ ଆପଣମାନଙ୍କର କରେଣ୍ଟ ଆଫେୟାର ନଲେଜ ହେଲା ଶୂନ। ଭେରି ଗୁଡ୍, ଭେରି ଗୁଡ୍। ସେ ଝିଅଟି ଠିକ୍ ଆନ୍ସର ଦେଇଛି, ସାବାସ। ଉତ୍ତରାଖଣ୍ଡ, UK, Uttarakhand. Uniform Civil Code, Uniform Civil Code ହବା ଦରକାର ନା ହବା ଦରକାର ନୁହଁ? ୟୁନିଫର୍ମ ସିଭିଲ କୋଡ୍ ହବା ଦରକାର ନା ହବା ଦରକାର ନୁହଁ? ଆପଣମାନଙ୍କ ମତାମତ କ'ଣ? ଭେରି ଗୁଡ୍ ଯୋଉମାନେ ଠିକ୍ ଆନ୍ସର ଦେଇଛନ୍ତି। ୟୁନିଫର୍ମ ସିଭିଲ କୋଡ୍ ହବା କଥା ନା ହବା କଥା ନୁହଁ? ଜିଏସ୍ କ୍ଲାସ୍ ପାଇଁ ଜୟଶ୍ରୀ, ଆପଣ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ କହିବେ। କ୍ଲାସ୍ ଭିତରେ ଟାଇମ୍ ଯାଉଛି, ଆପଣ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ କହିଦେବେ ମୋ କୋର୍ସ ପାଇଁ କେତେ କ'ଣ। You can join in this call in this number. ମୋତେ କୁହନ୍ତୁ, ଇମ୍ପ୍ଲିମେଣ୍ଟ ହବା ଠିକ୍ ନା ଠିକ୍ ନୁହଁ? କ୍ୱିକ୍। ୟେସ୍ ସାର୍, ଶୁଭଜିତା କହୁଛି ୟେସ୍ ସାର୍। କୋଉମାନେ ନାହିଁ କହୁଛ? କୋଉମାନେ ନାହିଁ କହୁଛ? ଏନି ୱାନ୍ ଯୋଉମାନେ ନାହିଁ କହୁଛନ୍ତି? ୟେସ୍ ସାର୍, ଦରକାର, ଦରକାର, ହବା ଦରକାର, ହବା ଦରକାର। ଶ୍ରଦ୍ଧା ସାହୁ ବି ହବା ଦରକାର। ଆଚ୍ଛା, ଜୟଶ୍ରୀ ଦରକାର। ଆଚ୍ଛା, ହଉ, ଏଇଟାକୁ ମୁଁ ତାହେଲେ ଆଜି 7:15ରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ମୋତେ ଅଡ଼ିଓରେ ତମମାନେ ହ୍ୟାଣ୍ଡ ରେସ୍ କରିବ। ଯୋଉମାନେ କହୁଛ ଦରକାର, କାହିଁକି ଦରକାର, କ'ଣ ପାଇଁ ଦରକାର, ସେଇଟା ତମେ କହିବ, ହେଲା। କାହିଁକି ଦରକାର? 50-50 ବି ସ୍କୋୟାର। ନାଇଁ, ସେମିତି ଭାଇ ଉତ୍ତର ଦିଅନି। 50-50 ମାନେ କ'ଣ? ତମେ ଏପଟରେ ନୁହଁ କି ସେପଟରେ ନୁହଁ। ସେମିତି ଭାଇ ଗୁନ୍ଦୁରା ଆନ୍ସର ଦେନି। ଆଇଦର ହଁ ନହେଲେ ନା। ଇଣ୍ଡିଆରେ ଗୋଟେ ରିପୋର୍ଟ ଆସିଥିଲା, ହେଲା। ତ ସେ ରିପୋର୍ଟରେ ଲେଖା ହେଲା ଯେ ଭାରତରେ ଯେତେ ବ୍ୟୁରୋକ୍ରାଟ, ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କର ଗୋଟେ ସବୁଠୁ ଭଲ ଜିନିଷ ପିଲେ କ'ଣ କହିଲ? ଡିସିସନ ନ ନେବା। ନା ହଁ ନା ନା। ଆରେ ଏଇଟା କରିବ ନା ନାହିଁ, ହଁ କୁହ ନହେଲେ ନା କୁହ, ଟୋଟାଲି ସାଇଲେଣ୍ଟ, ହେଲା। ସେମିତି 50-50 ନୁହଁ, ହଁ କି ନାଁରେ ଉତ୍ତର ଦେବୁ। ହଉ ଚାଲ, ତାକୁ ଆମେ ଡିସ୍କସ୍ କରିବା, ଛାଡ଼। ତ ବି ଆର୍ ଆମ୍ବେଦକର ଡିପିଏସ୍ପି କୁ ପିଲାମାନେ କହିଥିଲେ ନୋଭେଲ ଫିଚର ଭାରତ ସମ୍ବିଧାନର, ହେଲା। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ସ୍ୱରଣ ସିଂ କମିଟି ପିଲେ ଆପଏଣ୍ଟ ହେଇଥିଲା। ସ୍ୱରଣ ସିଂ କମିଟି ଯୋଉଟାକୁ ତମର ଇନ୍ଦିରା ଗାନ୍ଧୀ ପିଲେ କରିଥିଲେ, ହେଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି ସ୍ୱରଣ ସିଂ ଦେଇଥିଲେ ପିଲେ 8ଟା। ପରବର୍ତ୍ତୀ ଅବସରୀ ସ୍ୱରଣ ସିଂ ତମର ଦେଇଥିଲେ କେତେଟା? ଆମର 8ଟା ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ତା ଦେହରେ ଯୋଡ଼ିଥିଲେ ଇନ୍ଦିରା ଗାନ୍ଧୀ 2ଟା, ଟୋଟାଲ ହେଲା 10ଟା। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଆଡ୍ ହେଇଥିଲା। ତ ବର୍ତ୍ତମାନ total number of fundamental duty ହେଉଛି 11ଟା। ଭଲସେ ମନେ ରଖ, total number of fundamental duty କେତେଟା? 11ଟା। 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଠି ଲେଖା ହେଇଛି ଦେଖ, 11 51A, part ହେଉଛି IVA। Fundamental right ପିଲେ ଫରେନର ମାନଙ୍କ ପାଇଁ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ମିତା ଫରେନର ମାନଙ୍କ ପାଇଁ ଆପ୍ଲିକେବଲ କି? ଆନ୍ସର ହବ ନୋ। ସରି, ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆନ୍ସର ହବ ନୋ। ଫଣ୍ଡାମେଣ୍ଟାଲ ଡ୍ୟୁଟି କେବଳ ଭାରତୀୟ ମାନଙ୍କ କର୍ତ୍ତବ୍ୟ। ଫଣ୍ଡାମେଣ୍ଟାଲ ଡ୍ୟୁଟି କେବଳ ଭାରତୀୟ ମାନଙ୍କ କର୍ତ୍ତବ୍ୟ। କେହି କ୍ଲାସ ଛାଡ଼ିକି ଯାଆନ୍ତୁନି, ଭଲସେ ବୁଝନ୍ତୁ। Fundamental right is only applicable to କୋଉମାନଙ୍କ ପାଇଁ? ତମର ଆମର ଯୋଉ ରହିଲେ କିଏ, ଭାରତୀୟ ମାନଙ୍କ ପାଇଁ।
ହେଲା, ଫରେନର ମାନଙ୍କ ପାଇଁ ଇନକ୍ଲୁଡେଡ ନୁହଁ। ହେଲା, ତ ମନେ ରଖ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ କୋଉଠୁ ଆଣିଛେ? USSR। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ମାନେ ସମୟକ୍ରମେ ପଢିବା। ହେଲା, 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମାଧ୍ୟମରେ ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ତମର ଆଡ୍ ହେଇଥିଲା, ଯୋଉଟା ମୁଁ ଏଠି କହିଲି ଗୋଟେ ଲାଗିଲା। ହେଲା, 2002ରେ ଆଡ୍ କରାହେଇଥିଲା। ୟାକୁ ଆମେ ଥରୋଲି ପଢିବା। ବର୍ତ୍ତମାନ not available for foreigner. Very good Shubhamayee. ହେଲା, ସମସ୍ତେ ବୁଝିଲେ? ଚାଲ, ଏ ସେକୁଲାର ଷ୍ଟେଟ୍, ଆମ ଦେଶ ଧର୍ମ ନିରପେକ୍ଷ। ଆମ ଦେଶ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର କି? ଧର୍ମ ନିରପେକ୍ଷ, ସେକୁଲାର ମାନେ ଧର୍ମ ନିରପେକ୍ଷ। ଆମ ଦେଶ ଗୋଟେ, ଆମ ରାଷ୍ଟ୍ର ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର କି? ମତେ ପଚାରିଲେ ମୁଁ କହିବି ଆନ୍ସର ହବ ନୋ। କାହିଁକି ଆନ୍ସର ନୋ? ଅନଲାଇନ କ୍ଲାସ, ମୁଁ ଉତ୍ତର ଦେବି ନାହିଁ, କାରଣ କିଏ କୋଉ ଦଳର ଏଠି ଥିବ, ଦୌଡ଼ି ଆସିବ ସଜଦେ ସଭାରେ ଗେରୁଆ ଗୀତ ଗାଇକି, ନହେଲେ INC ହାତ ଚିହ୍ନ ଧରିକି, ନହେଲେ ଶଙ୍ଖ ଫୁଙ୍କି ଫୁଙ୍କି। ହେଲା, ଏଠି ତ ରାଜ୍ୟର MP MLA ମାନେ ଜାଣିପାରୁନାହାନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ। ମୁଁ ତା ଭିତରକୁ ବିଶେଷ କରି ଯିବିନି, ନହେଲେ ନାହିଁ ପୁଣି ସମସ୍ତେ ୟେସ୍ ସାର୍ ଲେଖୁଛ। ଭାଇ, ଜମା ଆମ ଦେଶ ଧର୍ମ ନିରପେକ୍ଷ ନୁହଁ। ହେଲା, ବହିରେ ଲେଖା ହେଇଛି ଆମ ଦେଶ ଗୋଟେ ସେକୁଲାର ଷ୍ଟେଟ୍। ଆମ ଦେଶ ଜମା ଧର୍ମ ନିରପେକ୍ଷ ନୁହଁ। ଆମ ଦେଶ ଯଦି ଧର୍ମ ନିରପେକ୍ଷ ହେଇଥାନ୍ତା, ସମ୍ବଲପୁରରେ 144 ଧାରା ଲାଗିନଥାନ୍ତା କି କହ୍ନେୟା କୁମାରକୁ ରାଜସ୍ଥାନରେ ପିଲେ ସରେଆମ ଗୋଟେ ଦର୍ଜିକୁ ମର୍ଡର କରିଦିଆଯାଇ ନଥାନ୍ତା। ହେଲା, ତ ଏଇଟା କହିବାଟା ଠିକ ହବନି କ୍ଲାସ ଭିତରେ, କିନ୍ତୁ ପାଠ ହିସାବରେ ଆପଣମାନଙ୍କର କେତେ ମ୍ୟାଚୁରିଟି ମୁଁ ଜାଣିନି। ପଲିଟିକାଲ ସାଇନ୍ସ ତ ସବୁ PGT exam ତ ଦେବେ ଆପଣମାନେ, ତ ଠିକ ଅଛି। କିନ୍ତୁ ମୁଁ ଏଠି ୟେସ୍ ଲେଖିଦେବାଟା ବେଟର ହବ, କାରଣ ଆପଣମାନଙ୍କ ଭିତରେ ଗୋଟେ କାହିଁକି ମୁଁ ଜନଚେତନାର ଜାଗରଣ ପିଲାମାନେ କରେଇବି। ମୋ କଥା ବୁଝିପାରୁଛ? ତମମାନେ ପୁଣି ଭୁଲ ଭାଲ ନେଇଯିବ ଡିସିସନଟା। ହେଲା, giving equal respect to all the religion and protecting କ'ଣ? ଅଲ୍ ରିଲିଜିଅନ୍ସ ଇକ୍ୱାଲି। ହେଲା, ତ ଆମ ଦେଶ ପିଲାମାନେ according to book not real, not real ହଉ। ଚାଲ, the term secular was added. ହେଲା, ମୁଁ ଗୋଟେ କଥା ପଚାରୁଛି। ମୋ ନାଁ ହେଉଛି କୁମାର ଦିଗ୍ବିଜୟ। ମୋ ନାଁ ହେଉଛି କୁମାର ଦିଗ୍ବିଜୟ। ମୋ କଥା ବୁଝିପାରିଲ? This is my name. ତମ କହିବା କଥା, ସାର୍ ଆପଣ କ'ଣ, ଆପଣ ଏଠି ଆପଣଙ୍କୁ ଆମ ନାଁ ଦେଖାଉଛନ୍ତି? ମତେ କୁହ, ଗୋଟେ କଥା କୁହ ପିଲେ। ମୁଁ ଲେଖିବି ତା ପୂର୍ବରୁ ଭଲ ପିଲା, ଗୋଟେ ଉଦାହରଣ ତମକୁ ଦଉଛି। ମୁଁ ଲେଖିବି, ମତେ ଜଣେ ପଚାରିବ ତୋ ନାଁ କ'ଣ, ମୁଁ କହିବି ମୋ ନାଁ ହେଉଛି କୁମାର ଦିଗ୍ବିଜୟ। କିନ୍ତୁ ତା ପୂର୍ବରୁ ମୁଁ ସବୁବେଳେ ପିଲାଙ୍କୁ କହିବି, ଧର ତମମାନଙ୍କୁ ମୋ ସାଙ୍ଗମାନଙ୍କ ସାଙ୍ଗେ ମୁଁ ଦେଖାହେଲି, ମୁଁ କହିବି ପିଲେ ଜାଣିଛ, ମୁଁ ହେଉଛି ଭଲ ପିଲା କୁମାର ଦିଗ୍ବିଜୟ, ମୁଁ ହେଉଛି ଭଲ ପିଲା କୁମାର ଦିଗ୍ବିଜୟ, ମୁଁ ହେଉଛି ଭଲ ପିଲା କୁମାର ଦିଗ୍ବିଜୟ। ଆବେ ତୁ ଯଦି ଭଲ ପିଲା କହିବା କ'ଣ ଦରକାର? ଯଦି ତୁ ଭଲ ପିଲା ସେଇଟା ତାହେଲେ କହିବା କ'ଣ ଦରକାର? କିଛି କହିବାର ଆବଶ୍ୟକ ଅଛି କି? ମତେ କୁହ। ଯଦି ମୁଁ ଭଲ ପିଲା ତାହେଲେ ତ ସମସ୍ତେ ଜାଣିଛନ୍ତି ମୁଁ ଭଲ ପିଲା। What is the purpose behind saying କି ମୁଁ ଭଲ ପିଲା କୁମାର ଦିଗ୍ବିଜୟ? ଭାରତ ତ ଧର୍ମ ନିରପେକ୍ଷ ଭାଇ 1947 ମସିହାରୁ ଥିଲା। ଯୋଉ ଯୋଉ ଦେଶରେ ଭାଇ ବ୍ରିଟେନ ତା ପାଦ ପକେଇଛି, ତା ପଦ୍ମପାଦ ଯୋଉ ଦେଶରେ ପଡ଼ିଛି, ସେ ଦେଶ ଶଳା ଟୁକୁରା ଟୁକୁରା ହେଇଯାଇଛି। ଗୋଟିଏ ମାତ୍ର ଦେଶ ଭାରତ, ଯୋଉଟା କି ସାରା ବିଶ୍ୱକୁ ଚକିତ କରିଦେଲା ଯେ ଭାଇ ଏ ଦେଶ ଡିଭାଇଡ ହେଲାନି କେମିତି? ଗୋଟେ ହାରାମଖୋର ମହମ୍ମଦ ଅଲି ଜିନ୍ନା ଥିଲା, ଯାହା ପାଇଁ ଡିଭାଇଡ ହେଇଗଲା, ଲକ୍ଷ ଲକ୍ଷ ଲୋକ ମରିଗଲେ। କିନ୍ତୁ ତାପରେ ବି ଗୋଟାଏ ଦେଶକୁ ଆମେ ଏକତ୍ର କରି ରଖିଲେ। It is not less than a miracle. ଏ ଜିନିଷକୁ କେହି expect B, the world never expect these things that a country like India, where different religion, different race, different type of people, ଯୋଉଠି ଏତେ ଭାଷା ସଂସ୍କୃତି, how they united together, କେମିତି ସେମାନେ ଏକାଠି ରହିଲେ? ତ ସେ ଜିନିଷ ତ ପ୍ରଥମରୁ ଥିଲା। ତ ସେ ଜିନିଷକୁ ଜଣେଇବା କ'ଣ ଦରକାର ଥିଲା ସେକୁଲାର ବୋଲି 42ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ? ଏଇଟା ମୋର ଆପଣମାନଙ୍କୁ ପ୍ରଶ୍ନ। That is my question to you. ମୁଁ ଏଠି ଉତ୍ତର ଦଉନି ପିଲେ, ମୁଁ ତମକୁ ପ୍ରଶ୍ନ ଦଉଛି। କିନ୍ତୁ ମୁଁ ଚାହୁଁନି କ୍ଲାସଟା ଗୋଟେ ଡିବେଟ୍ ଆଡ଼କୁ ଯାଉ। ହେଲା, ତ ତମେ ମାନେ ନିଜେ ଡିସାଇଡ୍ କର କାହିଁକି ଏ ଜିନିଷ ହେଲା। କାରଣ ଯୋଉମାନେ ଆମର ପଲିଟିକାଲ ପିପୁଲ ଥିଲେ, ସେମାନେ ନିଷ୍ପତ୍ତି ନେଇଥିଲେ। ତ this is my question to you. ଆପଣମାନେ ମୋତେ ଆନ୍ସର ଦେବେ ଯେ ସାର୍ କାହିଁ ଏମିତି ହେଲା। ତ ତମେ ମୋତେ ସେଇଟା ଆନ୍ସର ଦବ ଯେ ସାର୍ କାହିଁ ଏମିତି କରାଗଲା। ସେଇଟା ମୋର ଆନ୍ସର ନୁହଁ, ମୁଁ ତ ଆପଣମାନଙ୍କୁ କୋଶ୍ଚିନ୍ ପଚାରିଲି। ଆମେ ତ ଧର୍ମ ନିରପେକ୍ଷ ପୂର୍ବରୁ ଥିଲେ, ସେଥିପାଇଁ ତ ଭାରତ ସ୍ୱାଧୀନତା ପାଇଲା। ହିନ୍ଦୁଠୁ ନେଇ ମୁସଲମାନ ଯାଏଁ, ଖ୍ରୀଷ୍ଟିଆନଠୁ ନେଇ ପାର୍ସି ଯାଏଁ, ଦାଦାଭାଇ ନାରୋଜୀ, ବଦରୁଦ୍ଦିନ ତ୍ୟାବଜୀ ପିଲାମାନେ, ସରି, ବଦରୁଦ୍ଦିନ ତ୍ୟାବଜୀ କହୁଛି, ଭିକାଜୀ କାମା ପାର୍ସି ଲୋକ ଥିଲେ ଯୋଉମାନଙ୍କୁ ଭାରତର ସ୍ୱାଧୀନତାରେ ସାହାଯ୍ୟ କରିଥିଲେ। ତ ଆମେ କ'ଣ ଦରକାର ଥିଲା ଜଣେଇବା ଯେ ଆମେ ହଉଛୁ ଧର୍ମ ନିରପେକ୍ଷ ରାଷ୍ଟ୍ର? ଆମେ ତ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି 72 ମସିହାରେ ଯେତେବେଳେ ବାଂଲାଦେଶ ଲିବରେଟ୍ ହେଲା, ଇଷ୍ଟର୍ନ ବାଂଲାଦେଶର ଲୋକ ଆମ ଦେଶକୁ ଆସିଥିଲେ। ରୋହିଙ୍ଗ୍ୟାସ ମାନେ 2023 ମସିହାରେ ଆମ ଦେଶକୁ ପଶିଲେ, ଯେତେବେଳେ ଆମକୁ ତାଙ୍କ ପାଖରେ କୌଣସି ଅପସନ୍ ଆଉ ଆଭେଲେବୁଲ ହେଲାନି 22 ମସିହା, 21 ମସିହାରେ। କାରଣ ଆମର ମୌଳିକ ଅଧିକାରକୁ ଆମେ ବହୁତ ଗୁରୁତ୍ୱ ଦଉ। ମାଲଦ୍ୱୀପ ଭଳିଆ ରାଜ୍ୟର ପ୍ରେସିଡେଣ୍ଟ ଆମ ପାଖରେ ଆସିକି ଆସାଇଲମ ନେଲା ଚାଇନାଠୁ।
କାରଣ ସେ ଜାଣିଛି ଗୋଟିଏ ଦେଶ ସାରା ବିଶ୍ୱରେ ଅଛି, ସିଏ ହେଉଛି ଭାରତ, ହେଲା, ଯୋଉଠିକି ଯେକୌଣସି ଲୋକକୁ ଧର୍ମଶାଳା ଆକାରରେ ଅନ୍ନଛତ୍ର ଖୋଲା ଅଛି, ଯିଏ ଆସିବ ପଶିବ। ଛାଡ଼, ଛାଡ଼, ଆଉ ଯିବାନି। ତ ମନେ ରଖ ପିଲେ, ସେକୁଲାର ଷ୍ଟେଟ୍ ତ ସମସ୍ତେ ଜାଣିଛ, ହେଲା। Constitution reveal the secular character of the Indian state in Article 14ରୁ 16, Article 25ରୁ 30, Article 44 of Indian Constitution does not uphold any particular religion as the official religion of the Indian state. ମୁଁ ଆଶା କରୁଛି ଆପଣମାନେ ମୁଁ ଯାହା ଯାହା କହୁଛି ଆପଣମାନେ ସବୁ ବୁଝିପାରୁଛନ୍ତି। ବୁଝୁଛ ନା ବୁଝୁନ? ଆରେ ମୁଁ ଯାହା କହୁଛି ଭାଇ, ବୁଝୁଛ ନା ବୁଝୁନ? ମୁଁ ଏଗେନ୍ ରିପିଟ୍ କରୁଛି, again I am repeating, you guys are getting my point or not? ଆଉ ଯେଉଁମାନେ ମହାଜ୍ଞାନୀ ଅଛ, ଯେଉଁମାନେ କ୍ଲାସ୍ ଆସି ଜଏନ୍ କରି ପଳଉଛ, ସେଥିରେ କିଛି ବି ଆପତ୍ତି ନାହିଁ। ମେ ବି ଆପଣ ସବୁ ମହାଜ୍ଞାନୀ, ଏଗୁଡ଼ା ଜାଣିଥିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଜଏନ୍ କରୁଛନ୍ତି, ମୁଁ ଯାହା କହୁଛି ଗାଇଜ୍ ବୁଝିପାରୁଛ? Whatever the things I am telling you, are you getting that point? ତ ମନେ ରଖନ୍ତୁ ଏସବୁ ଜିନିଷ। ସେକୁଲାର ମାନେ କ'ଣ? ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ମାନେ ସମସ୍ତଙ୍କର ଭୋଟ ଦେବାର ଅଧିକାର। ମନେ ରଖ ପିଲେ, ଭାରତ ହେଉଛି ଏକମାତ୍ର ଦେଶ ଯୋଉଠି ଏକକାଳୀନ ପୁରୁଷ ନାରୀଙ୍କୁ ଭୋଟର ଅଧିକାର ପିଲେ ମିଳିଥିଲା। ମନେ ରଖ, ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯୋଉଠି ଏକକାଳୀନ ପୁରୁଷ ଏବଂ ମହିଳାଙ୍କୁ କ୍ରିଷ୍ଣା ଗୋଟେ ଥରରେ ଭୋଟ ଦେବାର ଅଧିକାର ମିଳିଥିଲା। ଆମେରିକାରେ ବି ଏମିତି ହେଇନଥିଲା ପିଲେ। ଆମେରିକାରେ ପ୍ରଥମେ ପୁରୁଷମାନଙ୍କୁ ମିଳିଲା, ନାରୀମାନଙ୍କୁ ମିଳିନଥିଲା। ନାରୀମାନଙ୍କୁ ପୁଣି ପରେ ମିଳିଲା। ମୋ କଥା ସୁଶାନ୍ତ ବୁଝିପାରୁଛୁ? ମୁଁ ଯାହା କହିଲି କ୍ଲିୟର ହେଲା ନିରୁପମା? ତ ସେଇ ଜିନିଷ ଆପଣଙ୍କର ଲେଖା ହେଇଛି ଏଠି, ତା ଦେହରେ ବିଶେଷ କିଛି ବୁଝିବାର ନାହିଁ। ସିଙ୍ଗଲ ସିଟିଜେନସିପ୍ ଭାଇ, ଭେରି ପ୍ରାକ୍ଟିକାଲ କଥା, ଭାରତୀୟ ହବାର ଗର୍ବ। କିନ୍ତୁ ଆମେରିକାରେ କ'ଣ? Dual citizenship. ମୋ କଥା ବୁଝିପାରୁଛ? ଜଣେ ଧର କାଲିଫର୍ଣ୍ଣିଆର ସିଟିଜେନ, ତାକୁ କାଲିଫର୍ଣ୍ଣିଆ ଗୋଟେ ସିଟିଜେନସିପ୍ ଦବ, ଆଉ ଗୋଟେ ଆମେରିକା ଦବ। କିନ୍ତୁ ନା, ଆମ ଦେଶରେ ଏମିତି ନାହିଁ। ଆମ ଦେଶରେ at the end of the day we all are Bharatians. ଆମେ ସମସ୍ତେ ହଉଛେ ଭାରତୀୟ। ଆମେ ଗୋଟିଏ କଲଚରକୁ ପ୍ରମୋଟ କରିବା। ହଁ, ଓଡ଼ିଆ, ମରାଠୀ, ଗୁଜୁରାଟୀ, ତାମିଲ, ତେଲୁଗୁ, ବଙ୍ଗାଳୀ ଏ ଜିନିଷ ରହିବ, କିନ୍ତୁ at the end of the day ଆମେ ନିଜକୁ କ'ଣ କହୁଛୁ ସୁଶାନ୍ତ ଭାଇ? ଆମେ କ'ଣ କହୁଛେ? ଆମେ ହଉଛୁ ଭାରତୀୟ। ସମସ୍ତେ ବୁଝିପାରିଲ ନା ନାହିଁ? ଯେତେ ଅଛ ଏଠି ଦେଶବାସୀର ସବୁ ମାନେ ସବୁ ମାଖନ ଟୋକା ଗୋଟେ ଗୋଟେ ଏବଂ ଯେଉଁମାନେ ଲେଡି ଡନ୍ ମାନେ ମାଡ଼ି ଆସିଛ, ଆପଣମାନେ ବୁଝିପାରୁଛନ୍ତି ମୁଁ ଯାହା କହିଲି? କ୍ଲିୟର ହେଲ? ଓକେ। ତ ସେଇ ଜିନିଷ ଲେଖା ହେଇଛି, ଆମେରିକାର ହଉଛି only not a citizen of America but also a citizen of a particular state. ସେଥିପାଇଁ ଆମେରିକାରେ 50ଟି ରାଜ୍ୟର 50ଟା ସେପାରେଟ ଷ୍ଟେଟ୍ ଫ୍ଲାଗ। ମନେ ରଖ ପିଲେ, ଆମର ସେପାରେଟ ଷ୍ଟେଟ୍ ଫ୍ଲାଗ ନାହିଁ, କିନ୍ତୁ ତାଙ୍କ ଦେଶରେ 50ଟା ରାଜ୍ୟର 50ଟା ଏକ ସେପାରେଟ ଷ୍ଟେଟ୍ ଫ୍ଲାଗ। ଗୋଟେ ESPN channel ଅଛି ଜାଣିଛ? ସେଥିରେ ଆଗରୁ ସବୁ କ'ଣ କହିଲ ଖେଳ ଆସେ ବାସ୍କେଟବଲ। ମୁଁ ଦେଖେ ସବୁ ଗୁଡାଏ ଲୋକ ପତାକା ହଲଉଥିବେ। ମୁଁ ଭାବେ ସେ ପତାକା ଗୁଡା ହଉଛି ତାଙ୍କ ଟିମ୍ର। ବଡ଼ ହେଲା ପରେ, ପାଠ ପଢିଲା ପରେ ଜାଣିଲି ଭାଇ, ସେ ଯୋଉ ବାସ୍କେଟବଲ ଯୋଉ ପତାକା ଉଡାନ୍ତି, ସେଗୁଡା ତାଙ୍କ ଟିମ୍ ପତାକା ନୁହଁ, ସେଗୁଡା ତାଙ୍କ ଷ୍ଟେଟ୍ର ଫ୍ଲାଗ। ତାଙ୍କର ପ୍ରତ୍ୟେକଟି ରାଜ୍ୟର ସେପାରେଟ ଷ୍ଟେଟ୍ ଫ୍ଲାଗ ଅଛି। ପିଲେ, ତମର ଘଣ୍ଟାଏ ବସିବାକୁ ଧୈର୍ଯ୍ୟ ନାହିଁ, ଝାଡ଼ା ମାଡୁଛି କ୍ଲାସ ମଝିରେ ନା କ'ଣ? ଆପଣମାନଙ୍କୁ ଯୋଉମାନେ କ୍ଲାସ ଛାଡ଼ିକି ଦୌଡ଼ି ପଳଉଛ, ତମକୁ କ'ଣ ଝାଡ଼ା ମାଡୁଛି କି କ୍ଲାସ ମଝିରେ? ଆଉ ଏମିତି ଦୌଡ଼ିକି କାହିଁ ପଳଉଛ? କ୍ଲାସ ତ କରୁଛ, ତା ଭିତରେ କ୍ଲାସଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ରୁହ। ତମର ଯଦି ଘଣ୍ଟେ ବସିବାକୁ ତମର ବ୍ଲାଡରରୁ ମାନେ କ'ଣ ମାନେ ସବୁ ଫାଟି ଯାଉଛି, ଦୌଡୁଛ ହଗିବାକୁ ନା କ'ଣ ମୁତିବାକୁ? ବସୁନ ଆରାମସେ ଘଣ୍ଟେ। ମୁଁ ଦେଖୁଛି କିଛି ପିଲା ଆଉଛନ୍ତି, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳଉଛନ୍ତି, କ'ଣ ପାଇଁ ଜ୍ଞାନୀ? ଆଁ ଶୁଣ ଭଲସେ ଜିନିଷ ଭାଇ କ'ଣ କହୁଛି। ଦେଖ ଇଆଡ଼େ କ'ଣ ଏଠି କହିଲି, ଇଣ୍ଡିପେଣ୍ଡେଣ୍ଟ ବଡିଜ ହେଲା bulwark of the democratic system. ଆପଣମାନେ ଜାଣିଥିବେ ଇଲେକ୍ସନ କମିଶନ, CAG, UPSC, SPSC, ବହୁତ ବଡ଼ ବଡ଼ ତମର କ'ଣ କନଷ୍ଟିଟ୍ୟୁସନାଲ ବଡି ଅଛି, ଯେଉଁମାନଙ୍କ ପ୍ରୋଭିଜନ ଗୁଡ଼ିକ ଭାରତ ସରକାର ଏବଂ ରାଜ୍ୟ ସରକାର ମାନେ ମାନିବାକୁ କ'ଣ ଆଜ୍ଞା ବାଧ୍ୟ ହେଲା। ତ ମନେ ରଖନ୍ତୁ, ଏଗୁଡ଼ା ସବୁ ତମର ଏମର୍ଜେନ୍ସି ପ୍ରୋଭିଜନ ପଢିବା ଆମେ। ଅଲରେଡି ମୁଁ ରିସେଣ୍ଟଲି ୟୁଟ୍ୟୁବରେ ଆକୁ ପଢେଇକି ଆସିଛି। ତିନୋଟି ଏମର୍ଜେନ୍ସି ଅଛି। ପୁରା ଭାରତର ସମ୍ବିଧାନ ଓଭରଅଲ୍ ବିବରଣୀ ଏଠି ମୁଁ ଚର୍ଚ୍ଚା କରୁଛି। ଭାରତୀୟ ସମ୍ବିଧାନର ଓଭରଅଲ୍ ବିବରଣୀ ମୁଁ ଏଠି ପିଲାମାନେ ଆପଣମାନଙ୍କ ପାଇଁ ଚର୍ଚ୍ଚା କରୁଛି, ହେଲା। ତ ସୁଧୀର ଭାଇ ଆମର ଲେଖିଛନ୍ତି କ'ଣ MCQ ପାଇଁ, MCQ ପାଇଁ ଦୌଡ଼ି ପଳଉଛନ୍ତି। ଆଚ୍ଛା, ତ national emergency 352, state emergency 356, financial emergency ଆମ ଦେଶରେ କେତେ ଥର ଲାଗିଛି କିଏ କହିପାରିବ? How many times financial emergency? What is bulwark? Bulwark ମାନେ ଆପଣ ନିଜେ କୁହନ୍ତୁ କ'ଣ? Bulwark of democratic system, Election Commission ମାନେ କହିପାରିବା ଆକାରରେ ବଡ଼। ଆମର ଯୋଉ କନଷ୍ଟିଟ୍ୟୁସନାଲ ବଡିଜ ସବୁ ରହିଲା, ଯେମିତି ଇଲେକ୍ସନ କମିଶନ ହଉ, UPSC ହଉ, କ୍ୟାଗ ହଉ, SPSC ହଉ, ଏଗୁଡାକ ହଉଛି ଆକାରରେ ବହୁ ବଡ଼ ଏବଂ ଏମାନଙ୍କର କାର୍ଯ୍ୟ, ଏମାନେ ଭାରତର ବିଭିନ୍ନ କାର୍ଯ୍ୟରେ ଏମାନେ ମାନେ କ'ଣ ଇନଭଲଭ ହେଇକି ଅଛନ୍ତି। ବୁଝିପାରିଲେ?
କ୍ଲିଅର ହେଲେ? ହଁ, maximum students need only MCQ question. ଆଚ୍ଛା, ଏବେ ଯାଏଁ ଲାଗିନାହିଁ? ବିଲକୁଲ ଲାଗିନି? ତାହେଲେ ଭଲ ଅଛି। ଯାହାକୁ ବି ଲାଗୁଛି, ଆପଣମାନେ କାନରେ ହେଡଫୋନ୍ ଦେଇକି ହଗିବାକୁ ପଳେଇବେ ଆଉ କ'ଣ। ହଉ, ଚାଲ, ଠିକ ଅଛି, ଓକେ। ଦେଖ ତ, ଇଏ ଗଲା ତମମାନଙ୍କର ପିଲେ କାହା ବିଷୟରେ? ଏମର୍ଜେନ୍ସି ପ୍ରୋଭିଜନ ବିଷୟରେ ହେଲା। ନ୍ୟାସନାଲ, ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ଦେଖ, ଏଠି ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ଲାଗିନି ପିଲେ। ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବାର ଗୋଟେ ସମୟ ଆସିଯାଇଥିଲା। କେବେ କହିଲ? ତମର ଯେତେବେଳେ କରୋନା ପ୍ରଥମ ଫେଜ୍, ମୋର ମନେ ଅଛି, ମାର୍ଚ୍ଚ 2020ରେ ଯେତେବେଳେ ଆମର ଜନତା କର୍ଫ୍ୟୁ ଲାଗୁ ହେଲା, ମନେ ପକାଅ, ମୋର ମନେ ଅଛି ଅଭିଷେକ ପ୍ରଧାନ, ମାର୍ଚ୍ଚରେ ଆମର 2020ରେ ଲାଗିଥିଲା କ'ଣ? ଜନତା କର୍ଫ୍ୟୁ ହେଲା। ମୁଁ ଦୌଡ଼ିଥିଲି କ୍ଷୀର ଆଣିବାକୁ, ଘରେ ମୋତେ ପଠେଇଥିଲେ, ହେଲେ ଗଲୁ କ୍ଷୀର ନେଇ ଆସିବୁ। ହେଲା, ମୁଁ ଗୋଟେ ଆକ୍ଟିଭା ଧରିକି ବାପାଙ୍କର ଦୌଡ଼ିଥିଲି କ୍ଷୀର ଆଣିବାକୁ, 2ଟା କ୍ଷୀର ନେଇକି ଆସିଥିଲି ପ୍ରଗତିର। ହେଲା, ତାପରେ 20 ମାର୍ଚ୍ଚରୁ ନେଇ, 2020 20 ମାର୍ଚ୍ଚରୁ national emergency three time, state emergency in Odisha six time. State emergency ତ ବିଭିନ୍ନ ରାଜ୍ୟରେ ବହୁତ ଥର ଲାଗିଛି। ହେଲା, ତ ସେଇ ମାର୍ଚ୍ଚରେ ଯେତେବେଳେ ଲାଗିଲା, 2021 ଅକ୍ଟୋବର ଆଡ଼କୁ ଯଦି ପିଲେ ବନ୍ଦ ନ ହେଇଥାନ୍ତା, ତେବେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଯାଇଥାନ୍ତା। ମୁଁ ଅଲରେଡ଼ି ଆ ବିଷୟରେ ପଢ଼େଇଛି, LTR ପିଲାଙ୍କୁ ବି ପଢ଼େଇଥିଲି, PGT ପିଲାଙ୍କୁ ବି ଆମେମାନେ ପଢ଼ିବା ପିଲେ। ହେଲା, ବହୁତ ବଡ଼ ଖତରନାକ ଜିନିଷ। ଇନ୍ଦିରା ଗାନ୍ଧୀ ତ ଆକୁ ନେଇ ପୁରା ଗେମ୍ କରିଦେଲା। ଇନ୍ଦିରା ଦିଦି ତ ପୁରା ଗେମ୍ କରିଦେଲେ ନ୍ୟାସନାଲ ଏମର୍ଜେନ୍ସିକୁ ନେଇକି 1975 ମସିହାରେ। ହେଲା, ପୁରା ଡିଟେଲି ମୁଁ ଆ ବିଷୟରେ ଆପଣମାନଙ୍କୁ ପଢ଼େଇଥିଲି। ତ I Hope ଆପଣମାନେ କେଶବାନନ୍ଦ ଭାରତୀ କେସ୍ରେ ପଢ଼ିଥିବେ। Three tier system, local self government. ହେଲା, ଏଇଠି ମୁଁ କିଛିଟା ହୋମୱାର୍କ ଦେବି, ଯିବ ପଢ଼ିବ। ଏଇଠି ମୁଁ ଆପଣମାନଙ୍କୁ କିଛି ହୋମୱାର୍କ ଦେବି, ଯିବେ ପଢ଼ିବେ ଆପଣ। ରିସେଣ୍ଟଲି କାଲି ନା ପରଦିନ LTR ପିଲାଙ୍କୁ ଯେଉଁ ପଢ଼ଉଥିଲି, ପରଦିନ କହିଥିଲି। ହେଲା, ଗୋଟେ ଆସିଲା ତମର ଲୋକ ଅଦାଲତ, ଯୋଉଟା ରିସେଣ୍ଟଲି ଭାରତରେ ବହୁତ ବଢ଼ିଆ ଆକାରରେ ଚାଲିଛି। ଆଉ ଗୋଟେ ଆସିଲା ନାରୀ ଅଦାଲତ। କ'ଣ ମୁଁ କହିଲି? ଆଉ ଗୋଟେ ଆସିଲା ପିଲାମାନେ କ'ଣ? ନାରୀ ଅଦାଲତ। ହେଲା, ୟାକୁ ଯାଇକି ଥରେ ଆପଣମାନେ ଯେଉଁମାନେ OPSC PGT political science ପାଇଁ ପ୍ରିପେୟାର ହେଉଛନ୍ତି, ଗୋ ଆଣ୍ଡ ସି ଏ ଜିନିଷ ପିଲେ କ'ଣ ହେଲା। ଏବଂ ଆଉ ଗୋଟେ ଅଛି ଖାପ ପଞ୍ଚାୟତ। ହେଲା, ଖାପ ପଞ୍ଚାୟତ, ଏଇଟା ସବୁଠୁ ଗୋଟେ ବାଜେ ଜିନିଷଟା ପିଲେ। ଏଇଟା ଗୋଟେ ସବୁଠୁ ବଡ଼ ବାଜେ ଜିନିଷ। ଯାଇକି ଥରେ ଦେଖ ଏ ଖାପ ପଞ୍ଚାୟତ କ'ଣ, କେଉଁଭଳି ଭାବରେ ଗାଁର ପଞ୍ଚମାନେ ନିଜ ହିସାବରେ ସବୁ ଜିନିଷ କରୁଛନ୍ତି। ହେଲା, ତ just go and read this things. ହେଲା, ଏଗୁଡ଼ାକ ବହୁତ ବର୍ତ୍ତମାନ ଚାଲିଛି ଇସ୍ୟୁସ୍ ଆମର ଲୋକାଲ ଗଭର୍ଣ୍ଣାନ୍ସକୁ ନେଇକି, ତ ଆକୁ ଯାଇ ପଢ଼ନ୍ତୁ। ଆଜି ଆମର କ୍ଲାସ୍ ବି ଅଛି, ଆ ପରେ 5:30ରେ LTR ପିଲାଙ୍କର ମୁଁ ପଢ଼େଇବି ଏଗୁଡ଼ା। ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସମସ୍ତେ ଜାଣିଥିବେ, 11 ସ୍କିଡ୍ୟୁଲ ହେଉଛି ପଞ୍ଚାୟତି ରାଜ, 12 ନମ୍ବର ସ୍କିଡ୍ୟୁଲ ହେଉଛି ପିଲେ କ'ଣ? 12 ନମ୍ବର ସ୍କିଡ୍ୟୁଲ ହେଉଛି ପିଲାମାନେ କ'ଣ? ମ୍ୟୁନିସିପାଲିଟି। ସମସ୍ତେ ଭଲସେ ବୁଝ। 11 ସ୍କିଡ୍ୟୁଲ ହେଉଛି କ'ଣ ତମର ରଶ୍ମିତା? ପଞ୍ଚାୟତି ରାଜ। 12 ନମ୍ବର ସ୍କିଡ୍ୟୁଲ ହେଉଛି ପିଲାମାନେ କ'ଣ? ମ୍ୟୁନିସିପାଲିଟି। ତାପରେ ଆର୍ଟିକିଲ 40ରେ ବି ଆପଣଙ୍କର ଗାନ୍ଧିଆନ ପ୍ରିନ୍ସିପଲ DPSPରେ ଦିଆଯାଇଛି, ଅର୍ଗାନାଇଜେସନ ଅଫ ଭିଲେଜ ପଞ୍ଚାୟତ ବିଷୟରେ ପିଲାମାନେ ଦିଆଯାଇଛି, ୟାକୁ ମନେ ରଖନ୍ତୁ। ହେଲା, ତ ତାପରେ କୋଅପରେଟିଭ ସୋସାଇଟିଜ, ୟାକୁ ଆମେ ପଢିବା। ଏଗୁଡ଼ାକ ସମୟକ୍ରମେ ଆମେମାନେ ଏସବୁ ଜିନିଷ ଦେଖିବା। ଇଏ ଯୋଉ ଟପିକଟି ଆମେ ଆରମ୍ଭ କରିଥିଲେ ପିଲେ, ଟପିକଟି ଆଜିର କ୍ଲାସରେ ସରିଲା। ଏଇ ଯୋଉ ଟପିକଟି ପିଲାମାନେ ଆମେ ଆରମ୍ଭ କରିଥିଲେ, this class was completed. କୋଉଟା ମୁଁ ତମର ଆରମ୍ଭ କରିଥିଲି ପିଲେ? ଏଠି ଦେଖ, ଆମେ ପଢୁଥିଲେ ବର୍ତ୍ତମାନ କୋଉଟା ପିଲେ? Yes, making of the Indian Constitution. କେଉଁଭଳି ଭାରତୀୟ ସମ୍ବିଧାନ ପିଲେ ତିଆରି ହେଲା, ତା ବିଷୟରେ ଆମେ କମ୍ପ୍ଲିଟଲି ପିଲେ ଯାହା ଯାହା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା, we completed. ସମସ୍ତେ କ୍ଲିଅର? ଆପଣମାନେ ସମସ୍ତେ ବୁଝିଲେ? ଗୋଟେ ଥର ବି ଲାଗିନି ସାର୍। ହଉ, ସମସ୍ତେ କ୍ଲିଅର ହେଲା ପିଲେ? ଲାଗିନି ସାର୍ ଥରେ ବି। କ'ଣ ଲାଗିନି? ହଉ ଛାଡ଼। ତ ସମସ୍ତେ କ୍ଲିଅର ହେଲ, ବୁଝିପାରିଲ? ଆଚ୍ଛା, ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନି କହୁଛ ତ? ଆଚ୍ଛା, ଠିକ ଅଛି। ତ ଅବିକା ଆମେ ମାନେ ଏଇଟା ସାରିଲା ପରେ ଆମର ନେକ୍ସଟ ଟପିକଟି ପିଲାମାନେ ତମର କ'ଣ ଆସିବ? ନେକ୍ସଟ ଟପିକଟି ଆପଣମାନଙ୍କର ପିଲେ କ'ଣ ଆସିବ? ସେଇଟା ଆସିଲା ପ୍ରିଏମ୍ବଲ। ମୁଁ କ'ଣ କହିଲି? ସେଇଟା ଆସିଲା ପିଲେ ପ୍ରିଏମ୍ବଲ, ମୁଖବନ୍ଧ। ପ୍ରିଏମ୍ବଲ ମାନେ କ'ଣ? ବାଘ ନ ଦେଖିଲେ ଯେମିତି କ'ଣ ବିଲେଇ ଦେଖ ଆମେ କହୁଛେ, ଭାରତର ସମ୍ବିଧାନକୁ ନ ଦେଖିଲେ ଗିରିଧାରୀ କାହାକୁ ଦେଖ? ଗିରିଧାରୀ ଏଠି ଘୁମେଇଲେଣି ବସି, ସେ କହୁଛନ୍ତି କ'ଣ ଏଗୁଡ଼ା ସେ ପଢଉଛି, ମୁଁ କିଛି ବୁଝିପାରୁନି। ହେଲା, ଗିରିଧାରୀ ତାଙ୍କର ଘୁମେଇକିରି ତାଙ୍କର ଲାଳ ଫାଳ ପିଲେ ବାହାରି ଆଇଲେଣି। ଗିରିଧାରୀ ଆଉ କିଛି ସମୟ ପରେ ପଡ଼ିଯିବେ ଟୁଲ ଉପରୁ ତଳକୁ। ସିଏ ତାଙ୍କର ଗୋଟାଏ ଜ୍ୟାକେଟ ପିନ୍ଧି ଏଠି ପୁରା ଶୀତରେ ମାନେ ତାଙ୍କ ପାଟିରୁ ଲାଳ ବାହାରି ସେ ପୁରା ମାନେ ଏଠି ଗୁରୁଣ୍ଡିଲେ ଉପରେ ଆସିଗଲେଣି। ହେଲା, ତ ଛାଡ଼।
ତ ପ୍ରଥମ କଥା, ପ୍ରିଏମ୍ବୁଲ ଆମେ କୋଉ ଦେଶରୁ ଆଣିଛେ, କିଏ କହିବ? ତମମାନେ ତ ଜ୍ଞାନଗର ଗୋଟେ ଗୋଟେ କହିବାକୁ ଗଲେ ପିଲାମାନେ ଜ୍ୱଳନ୍ତା ଉଲ୍କା ପିଣ୍ଡ କରିଦିଅ ମାର୍କେଟକୁ ଆସି ଗୁଣ୍ଡ। ମୋ କଥା ବୁଝିପାରିଲ? କୁହ ଆମର, ମତେ ପିଲାମାନେ ଉତ୍ତର ଦିଅ, ପ୍ରିଏମ୍ବୁଲର କନସେପ୍ଟ ଆମେ କୋଉଠୁ ଆଣିଛେ ଏବଂ ପ୍ରିଏମ୍ବୁଲରେ ବ୍ୟବହାର କରାଯାଇଥିବା ଲାଙ୍ଗୁଏଜ ଆମେ କୋଉଠୁ ଆଣିଛେ? ଲାଙ୍ଗୁଏଜ ଅଫ ପ୍ରିଏମ୍ବୁଲ କୋଉଠୁ ଆମେ ଆଣିଛେ? ଲାଙ୍ଗୁଏଜ ଅଫ ପ୍ରିଏମ୍ବୁଲ କୋଉଠୁ ଆମେ ଆଣିଛେ? ଉତ୍ତର ଦିଅ କ୍ୱିକ୍। ପ୍ରିଏମ୍ବୁଲର କନସେପ୍ଟ ଶୁଭଜିତା କହୁଛନ୍ତି ଆମେ ସାର୍ ଆଣିଛେ ଆମେରିକାରୁ। Very good. ପ୍ରଥମ ଦେଶ ୱାର୍ଲଡର ଯିଏ ପ୍ରିଏମ୍ବୁଲ ଆଣିଥିଲା ସିଏ ହେଉଛି ଆମେରିକା। ଠିକ କହିଲେ ଆଜ୍ଞା, ୟୁଏସଏ। ଭାଷା କୋଉଠୁ ଆଣିଛେ? ପ୍ରିଏମ୍ବୁଲର ଲାଙ୍ଗୁଏଜଟି କୋଉ ଦେଶ? The language of the preamble କିଏ କହିବ କ୍ୱିକ୍? ଠିକ କହିଲ B square Susmita, mirror of the constitution Nirupama. Okay, now answer me, language of the preamble କୋଉ ଦେଶ? ପ୍ରିଏମ୍ବୁଲର ଲାଙ୍ଗୁଏଜଟି କୋଉଠୁ? ଆରେ ଭାଇ, ମୁଁ ପଚାରୁଛି କ'ଣ, ସେ ଉତ୍ତର ଦଉଛନ୍ତି କ'ଣ? ସବୁ ଆମେରିକା। Very good Sasmita Das, very good Sasmita Das. ସେ ଭଉଣୀଟି ଆମର ଠିକ ଉତ୍ତର ଦେଇଛନ୍ତି। ଆନ୍ସର ହବ ପିଲେ ଅଷ୍ଟ୍ରେଲିଆ। ତମକୁ ଯୋଉଟା ମୁଁ ପଚାରୁଛି ତାକୁ କହୁନ, ଜଣଙ୍କର ଦେଖିକି ସବୁ ମାଡ଼ି ଚାଲିଛ। କ'ଣ ହବ ଆନ୍ସର ପିଲେ? ଅଷ୍ଟ୍ରେଲିଆ। ଯୋଉ ଦେଶଠୁ ପିଲାମାନେ ଆମେ ଆଣିଛେ କ'ଣ ପ୍ରିଏମ୍ବୁଲର କନସେପ୍ଟ ଆମେରିକା, କିନ୍ତୁ ଯୋଉଠୁ ପ୍ରିଏମ୍ବୁଲର ଭାଷା ହେଇଛି ସେ ଭାଷାଟି ସେଇଟା ହଉଛି କୋଉଠୁ? ଅଷ୍ଟ୍ରେଲିଆରୁ। ସମସ୍ତେ ବୁଝିପାଇଲ? କ୍ଲିଅର ହେଲ? Okay, clear. ତ ଏଇ ଯୋଉ ପ୍ରିଏମ୍ବୁଲଟି କୁ ଆମେଣ୍ଡ କରିହବ ମତେ କହିଲ ପିଲେ? Is it possible to amend the preamble? Answer ହବ ୟେସ୍। ଅଲରେଡି ପିଲେ ପ୍ରିଏମ୍ବୁଲକୁ ଗୋଟେ ଥର ଆମେଣ୍ଡ କରାସରିଛି 42nd Constitutional Amendment Act ମାଧ୍ୟମରେ। We already amended the preamble. ହେଲା, ତିନୋଟି ୱାର୍ଡ ଆମେ ପୁରେଇଲେ, ସେକୁଲାର, ସୋସିଆଲିଷ୍ଟ, ଇଣ୍ଟେଗ୍ରିଟି। ଏବଂ ଏଉଠୁ ମୁଁ ଆଉଥରେ ରିପିଟ୍ କରୁଛି, ଏଉଠୁ ଆପଣଙ୍କର କ୍ଲାସଟି ପିଲାମାନେ 7ଟା 15ରେ ମୁଁ କଣ୍ଟିନ୍ୟୁ କରିବି। ଜଣେ ଭଉଣୀ କିଏ ଆମର ପଚାରୁଥିଲେ, ସାର୍ ଯଦି ମୁଁ ଆପଣଙ୍କର କେବଳ ଜିଏସ୍ କ୍ଲାସ୍ କରିବାକୁ ଚାହିଁବି, what will be the price? ଏଠି ଆପଣଙ୍କର ପ୍ରାଇସ୍ ଲେଖା ହେଇଛି ମ୍ୟାଡ଼ାମ। 10 ଡେଜ୍ ପାଇଁ କଲେ 199, 30 ଡେଜ୍ ପାଇଁ 299, 3 ମାସ ପାଇଁ 599, 180 ଦିନ ପାଇଁ 999 ହେଲା। ଏବଂ ପିଜିଟିର କୋର୍ସ ରହିଲା କନସର୍ନ ଟପିକ୍ ପାଇଁ 1999, ପେପର ଏ କମ୍ପଲସରି ସବଜେକ୍ଟ ହେଲା 999 ଏବଂ ଏଲ୍ଟିଆର୍ ଓଷ୍ଟେଟ୍ର କୋର୍ସ ହେଉଛି 1599। ମୁଁ ଆପଣମାନଙ୍କୁ ଜଣେଇଦେଲି। ୟା ପରେ ବି ଯଦି କୌଣସି ପ୍ରକାର କ୍ୱେରିଜ୍ ଆପଣଙ୍କର ଅଛି, ବର୍ତ୍ତମାନ 5ଟା 30ରେ ଏଲ୍ଟିଆର୍ର କ୍ଲାସ୍ ମୁଁ ନେବି ଇକୋନୋମିକ୍ସ। କୌଣସି ପ୍ରକାର କ୍ୱେରିଜ୍ ଯଦି ଆପଣଙ୍କର ଅଛି, here is the number. ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି you can clear all your queries. ହେଲା, ଏ ନମ୍ବରରେ ଆପଣମାନେ କଲ୍ କଲେ ସେ ଆପଣଙ୍କୁ ଆପଣଙ୍କର ସମସ୍ତ ଇନଫର୍ମେସନ୍ ଦେଇଦେବେ ଆରାମସେ। ଆପଣମାନେ ଓପିଏସସି ଆଣ୍ଡ ଏସ୍ଏସ୍ବି ପିଜିଟିର ସିଲାବସ୍ ସେମ୍ ରହୁଛି ନିରୁପମା? ଆଚ୍ଛା, ଅବିକା ଯାଏଁ ତ ମ୍ୟାଡାମ ଶୁଣନ୍ତୁ, ଆପଣ ବୋଧେ ମେ ବି ମୋର ପ୍ରିଭିୟସ୍ କ୍ଲାସେସ୍ ଦେଖିନାହାନ୍ତି। ଏଇଟା ଥାର୍ଡ ଫେଜ୍ ରିକ୍ରୁଟମେଣ୍ଟ ହେଉଛି। ହେଲା, ପ୍ରଥମ ଦୁଇଟା ରିକ୍ରୁଟମେଣ୍ଟରେ ଯାହା ସିଲାବସ୍ ଥିଲା ପ୍ରାୟ ସବୁ ତ ସେମ୍ ଥିଲା, ତାକୁ ହିଁ ବେସ୍ କରି ବର୍ତ୍ତମାନ ଆମେ ପଢ଼ଉଛୁ। ନୋଟିଫିକେସନ୍ ବାହାରିଗଲା ପରେ ସିଲାବସ୍ ବି ଜଣା ପଡ଼ିଯିବ। କିନ୍ତୁ ଆଜ୍ଞା ଧରିକି ଚାଲନ୍ତୁ 99% ସେମ୍ ହିଁ ରହିବ। ଆଉ ହିଷ୍ଟ୍ରି କ'ଣ ଅଲଗା ହେଇଯିବ ନା ପଲିଟିକାଲ ସାଇନ୍ସ ଅଲଗା ହେଇଯିବ ମ୍ୟାଡାମ? ଡିସକାଉଣ୍ଟ 15% ଲାଗୁଛି ନା ସରିଗଲାଣି? 15% ଡିସକାଉଣ୍ଟ ବି ସ୍କୋୟାର କେବଳ ଆମର ଏଇ ଯୋଉ ବଡ଼ ପ୍ୟାକ୍ ଯୋଉଟା ଆମର ଅଛି, ଆପଣ ଏଠି ଦେଖିପାରିବେ, ଯୋଉଟା ଆମର କମ୍ବୋ ପ୍ୟାକ୍ ଅଛି ସେଥିରେ 15% ଡିସକାଉଣ୍ଟ। ଓପିଏସସି ପିଜିଟି ଏବଂ ତମର ଯୋଉଟା ରହିଲା ଏଲ୍ଟିଆର୍ ସେଥିରେ 15% ଡିସକାଉଣ୍ଟ ଓଭର। ସେଇଟା କେବଳ ଗତକାଲି ଯାଏଁ ଥିଲା, 25, 26, 27, ଆଜିଠୁ ଆଉ ନାହିଁ। 15% ଡିସକାଉଣ୍ଟ କେବଳ ଯଦି ଆପଣ କମ୍ବୋ ପ୍ୟାକ୍ ନେଉଛନ୍ତି, ସେଥିରେ ଆପଣଙ୍କୁ ସବୁ ମିଳିଯିବ ଏବଂ ସବୁଠୁ ପ୍ଲସ୍ ପଏଣ୍ଟ ଏଥିରେ ଆପଣଙ୍କୁ 1 ଇୟରର ଭ୍ୟାଲିଡିଟି ମଧ୍ୟ ମିଳିବ। ହେଲା, RST, JTS, BD, OTET, RI ଅମିନ, ଓଷ୍ଟେଟ୍, OSSC, CGL ସବୁ ଏଥିରେ ରହିବ। ଓକେ, ତ ଆପଣମାନେ ଯୋଉ ହିସାବରେ ଜଏନ୍ କରିବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ, କିନ୍ତୁ 7ଟା 15ରେ ପଲିଟିକାଲ ସାଇନ୍ସର କ୍ଲାସ୍ ଅଛି। ହେଲା, ତ ଆମେ ସେ ପଲିଟିକାଲ ସାଇନ୍ସ କ୍ଲାସ୍ କଣ୍ଟିନ୍ୟୁ କରିବା। ସମସ୍ତେ ଆପଣମାନେ ବିଦ୍ୟାକର ଆପ୍ ଡାଉନଲୋଡ୍ କରନ୍ତୁ। କୌଣସି ପ୍ରକାର କ୍ୱେରିଜ୍ ଯଦି ଆପଣଙ୍କର ଅଛି କରିବା ପାଇଁ, do connect to this number. ହେଲା, ତ 42 ହବାର ଶୁଣୁଛୁ ତେବେ ନିରୁପମା ମ୍ୟାଡାମ ହେଲେ ତ ଭଲ। 42 ହେଲେ କେବଳ ପିଜିଟି ନୁହଁ, ସବୁର ହବ। କିନ୍ତୁ କିଏ 42 ଯାଏଁ ଆଜ୍ଞା ପରୀକ୍ଷା ଦେବ ମୋତେ କହିଲେ? 42 ଯାଏଁ ମୁଁ ତ ଚାହୁଁଛି କେହି ପରୀକ୍ଷା ନ ଦିଅନ୍ତୁ, ସମସ୍ତେ ତା ପୂର୍ବରୁ ପାଇଯିବା ଦରକାର। 42 ବର୍ଷ ଯାଏଁ ପଢ଼ିବା ଛୋଟିଆ ଜିନିଷ? ଅବଶ୍ୟ ମୁଁ ଜାଣିନି ଆପଣଙ୍କ ଏଜ୍ କେତେ, ମୁଁ ଗୋଟେ ପାର୍ଟ ଅଫ୍ ଏ ଜୋକ୍ କହୁଛି। ହେଲା, ଯେତେ ଶୀଘ୍ର ପରୀକ୍ଷା ପାଇଯିବା ସେତେ ଶୀଘ୍ର କ'ଣ ବେଟର। ହେଲା, ଚାଲ। So these are the things. 5ଟା 30ରେ ଆମର କ୍ଲାସ୍ ଅଛି ପିଲାମାନେ ଏଲ୍ଟିଆର୍। We will meet in the 5:30 PM session. Up to then, bye bye, take care. 7ଟା 15ରେ ସମସ୍ତେ ପଲିଟିକାଲ ସାଇନ୍ସ କ୍ଲାସ୍ରେ ବିଦ୍ୟାକର ଆପ୍ରେ ଜଏନ୍ କରିବେ। Okay, bye.